ସମସ୍ତଙ୍କୁ ନମସ୍ତେ। ବଡ଼ ସୁନ୍ଦର ଭାବରେ ଆଜି ଏ କାର୍ଯ୍ୟକ୍ରମରେ ମୁଁ ସମଗ୍ର ଓଡ଼ିଶାବାସୀମାନଙ୍କୁ ଏବଂ ଉତ୍କଳ ଜାଣିଥିବା ଅଧିବାସୀମାନଙ୍କୁ ସମସ୍ତଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ମୋର ପିଲାଦିନ ମୁଁ ଭଦ୍ରକ ଜିଲ୍ଲା, ଏବେ ଆଗରୁ ଯେଉଁଟା ବାଲେଶ୍ୱର ଜିଲ୍ଲା ଥିଲା, ଏବେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିଦ୍ୟାଧରପୁର ବେଳେ ଏକ ଗ୍ରାମ, ସେ ଗ୍ରାମରେ ମୋର ଜନ୍ମ। ସେଇ ଜନ୍ମ ସମୟରେ ଆମେ ସେତେବେଳେ ସମୟର ଗ୍ରାମୀଣ ଯାହା ସଂସ୍କୃତି, ଗ୍ରାମୀଣ ସଭ୍ୟତା ଏବଂ ଗ୍ରାମର ପରିବେଶରେ ନିଜର ପିଲାଦିନ ଆମେ କାଟିଛୁ ଏବଂ ପ୍ରାଥମିକ ବିଦ୍ୟା ଗାଁର ଚାଟଶାଳୀରେ ପାଠ ପଢ଼ିଛୁ ଏବଂ ପରବର୍ତ୍ତୀ ବିଦ୍ୟା ଗୁଡ଼ିକ ଆମେ ସେଇ ତିହିଡ଼ି ବଜାରରେ ଥିବା ସ୍କୁଲରେ ହିଁ ଆରମ୍ଭ କରିଛୁ। ତାପରେ ଧୀରେ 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 ସଂସ୍କୃତ ପାଠ ପଢ଼ିବା ପାଇଁ ମୁଁ ଆଗ୍ରହ ପ୍ରକାଶ କରିଥିଲି। କିନ୍ତୁ ପିଲାଦିନ ମୋର ଏକ ଗ୍ରାମାଞ୍ଚଳରେ ଜୀବନ କଟିଛି। ଆପଣ ଜାଣିଥିବେ, 1981 ମସିହାରେ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି ପ୍ରତିଷ୍ଠା ହେଲା। କିନ୍ତୁ ତା ପୂର୍ବରୁ ସଂସ୍କୃତ ଶିକ୍ଷାକୁ ଉତ୍କଳ ସଂସ୍କୃତ ଶିକ୍ଷା ସମିତି ବୋଲି ପୁରୀରେ ଏକ ସଂସ୍ଥା ଚଳାଉଥିଲା। ସେଇ ଅଧୀନରେ ସମଗ୍ର ଓଡ଼ିଶାରେ ବହୁତ ସଂସ୍କୃତ ବିଦ୍ୟାଳୟ ଥିଲା। ମୁଁ ସଂସ୍କୃତ ବିଦ୍ୟାଳୟରେ ପାଠ ପଢ଼ିଲି। ଶାସ୍ତ୍ରୀ ଆଚାର୍ଯ୍ୟ ପାସ୍ କରିସାରିଲା ପରେ ମୁଁ ପ୍ରଥମେ ଗୋଟିଏ ହାଇସ୍କୁଲରେ ସଂସ୍କୃତ ଶିକ୍ଷକ ଭାବରେ, ସେ ହେଉଛି ବାଲେଶ୍ୱର ଜିଲ୍ଲାର ଅଡ଼ା ହାଇସ୍କୁଲରେ ପ୍ରଥମେ ମୁଁ ସଂସ୍କୃତ ଶିକ୍ଷକ ଭାବରେ ନିଯୁକ୍ତି ହେଲି ଗୋଟିଏ ବର୍ଷ। ତାପରେ 1974 ମସିହାରୁ 2015 ମସିହା ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ ଭଦ୍ରକର ବନ୍ତ ବ୍ଲକରେ ଗଣିଜାଙ୍ଗ ପଞ୍ଚାୟତରେ କନ୍ତିଆ ବୋଲି ଗୋଟେ ଗ୍ରାମରେ ସୃଷ୍ଟି ହୋଇଥିଲା। ବହୁତ ବିଦ୍ୱାନ ଲୋକ ତାକୁ ତିଆରି କରିଥିଲେ। ସେଇ ବିଦ୍ୟାଳୟରେ ମୋର ଆରମ୍ଭ ଓ ଶେଷ 2015 ମସିହା ପର୍ଯ୍ୟନ୍ତ ମୁଁ ସେଇ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଏବଂ ପରେ ପରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟକ୍ରମ କରିଛି। ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀ ବୋଲି ଜଣେ ବିଦ୍ୱାନ ସନ୍ନ୍ୟାସୀ ଥିଲେ। ତାଙ୍କର ଗୁରୁକୁଳ ବେଦବ୍ୟାସରେ ସେ ରାଉରକେଲାରେ ରହୁଥିଲେ। ତାଙ୍କ ସଂସ୍ପର୍ଶରେ ମୁଁ ଆସିଲି। ତାଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ମୁଁ ଜାଣିଲି ଯେ ଗୋଟିଏ ଆର୍ଯ୍ୟ ସମାଜ, ସଂସ୍କାର ବିଧି ଏମିତି ସବୁ ସଂସ୍ଥା ଗୋଟିଏ ଅଛି। ମୁଁ ସେ ପୁସ୍ତକ ଗୁଡ଼ିକ ମଗେଇ ପଢ଼ିଲି। ପଢ଼ିଲା ପରେ ଦେଖିଲି ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ରମାନଙ୍କରେ ସମାଜ ଗଠନର ଯେଉଁ ସୂତ୍ର ଅଛି, ତାହା ଧୀରେ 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 ପୁରାଣ ଆଦି କଥାମାନଙ୍କ ପରେ ପରେ ସେଗୁଡ଼ିକ ଟିକେ ବିକୃତ ହେଇଛି। ତା ଦେହରେ ଯେମିତି ଟିକେ ଅନ୍ୟ କିଛି ମିଶିଗଲା ଭଳି ଲାଗିଲା ମୋତେ। ତେଣୁ ମୁଁ ଆର୍ଯ୍ୟ ସମାଜ ସମ୍ପର୍କରେ ଆସିଲା ପରେ ପ୍ରକୃତ ସତ୍ୟବିଦ୍ୟାକୁ ଜାଣିଲି, ବେଦ ଉପନିଷଦର ତଥ୍ୟକୁ ଜାଣିଲି ଏବଂ ଭାବିଲି ମୁଁ ଏକୁଟିଆ ଜାଣିବା ଅପେକ୍ଷା ବରଂ ଯାହା ଜାଣିଛି, ଯେଉଁଟା ଠିକ୍, ଯେଉଁଟା ସମସ୍ତେ ଜାଣିବା ଆବଶ୍ୟକ, ଯେଉଁଟା ଭୁଲ ସମସ୍ତେ ମଧ୍ୟ ସେଥିରୁ ଦୂରେଇ ଯିବା ଦରକାର। ତା ନହେଲେ ସମାଜରେ ଗୋଟେ ଭଲ ମଣିଷ ତିଆରି ହେବାର ଯୋଜନା ଠିକ୍ ହେବ ନାହିଁ। କିନ୍ତୁ ବେଦରେ ଅତି ସୁନ୍ଦର ଭାବରେ ବେଦ, ଉପନିଷଦ, ଦର୍ଶନ, ବୈଦିକ ଶାସ୍ତ୍ରମାନଙ୍କରେ ଭଲ ମଣିଷ ତିଆରି ହେବାର ଅତ୍ୟନ୍ତ ସୁନ୍ଦର ଯୋଜନା ଗୁଡ଼ିକ ଅଛି। ଯଦି ସେଇ ମାର୍ଗରେ ଆମେ ସମସ୍ତେ ଯିବା, ସଂସ୍କାର ବିଧି ଅନୁସାରେ ଯଦି ଗୋଟେ ମଣିଷ ନିର୍ମାଣ ହେବ, ତାହେଲେ ଏବେ ମଧ୍ୟ ଭଲ ମଣିଷର ଅଭାବ ରହିବ ନାହିଁ। ତେଣୁ ମୁଁ ତା ପ୍ରତି ବିଶେଷ ଆଗ୍ରହ ପ୍ରକାଶ କଲି। ଆମେ ସମସ୍ତେ ଘର କରିବା ପୂର୍ବରୁ ଘର କରିବା ପାଇଁ ପରିବାର ବର୍ଗ ବସିକି ଆଲୋଚନା କରନ୍ତି। ପରିବାର ବର୍ଗ ଆଲୋଚନା କରିସାରିଲା ପରେ ଗୋଟେ ଇଞ୍ଜିନିୟର ପାଖରେ ଆମେ ଆମ ଭାବନା କହନ୍ତି, ସେ ଆମକୁ ଗୋଟେ କାଗଜ କଲମର ଘର କରିଦିଏ, ତା ନାଁ ହେଉଛି ପ୍ଲାନ୍। ଆମ ଘରୁ ଗୋଟେ ଟିଭି ଆଣିବା, ଆମ ଘରୁ ଗୋଟେ ଫ୍ରିଜ୍ ଆଣିବା, ଆମେ କେତେ ଯୋଜନା କରିକି ପାଞ୍ଚ ଲୋକଙ୍କୁ ପଚାରୁଛୁ, ୱାରେଣ୍ଟି କେତେ, ଗ୍ୟାରେଣ୍ଟି କେତେ ପଚାରିକି ଆଣୁଛୁ। ଏ ସବୁକୁ ବ୍ୟବହାର କରିବ ମଣିଷ, କିନ୍ତୁ ଏ ସବୁ ପାଇଁ ଯୋଜନା, କିନ୍ତୁ ମଣିଷ ପାଇଁ ଯୋଜନା ନାହିଁ। ଯୋଜନା ବିହୀନ ମଣିଷ କେଉଁ ଯୋଜନାକୁ ସଫଳ କରିବ? ତେଣୁ ସେଥିପାଇଁ ଋଷିମୁନିମାନେ ମଣିଷ ତିଆରି କରିବା ପାଇଁ ଗୋଟେ ଷୋଡ଼ଶ ସଂସ୍କାର ବିଧି ନାମରେ ଗୋଟେ ମଣିଷ ତିଆରି କରିବାର ଯୋଜନା କରିଛନ୍ତି। ମାଆଟିଏ କେମିତି ଚିନ୍ତନ କରିବ, ବାପା କେମିତି ଚିନ୍ତନ କରିବ, ମାଆର ଯୌବନ ସମର୍ପିତ ହେବ, ବାପାର ଶକ୍ତି ସମର୍ପିତ ହେବ, ତାହେଲେ ତ ଗୋଟେ ମଣିଷ ସୃଷ୍ଟି ହେବ। ଇଏ ଛୋଟିଆ କଥା ନୁହେଁ ଆଜ୍ଞା। ସେଥିପାଇଁ ମା ତାର ଯୌବନକୁ ସାଇତିକି ରଖିଥିଲା, ବାପା ତାର ଶକ୍ତିକୁ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ପାଠ ପଢ଼ିଲା ବେଳେ ଶକ୍ତି ସଞ୍ଚୟ କରି ରଖୁଥିଲା। ଉଭୟ ଗୃହସ୍ଥାଶ୍ରମକୁ ପ୍ରବେଶ କରୁଥିଲେ, ଉଭୟ ଉଭୟଙ୍କୁ ସମର୍ପିତ ହେଉଥିଲା। ସେଇ ସମର୍ପଣର ଭାବରେ ଆଉ ଗୋଟିଏ ଶରୀର ସୃଷ୍ଟି ହେଉଥିଲା, ସେ ହେଉଛି ମଣିଷ। ସେଇ ମଣିଷଟି ସମର୍ପଣରୁ ଜନ୍ମ ହେଉଥିଲା ଏବଂ ଜୀବନ ସାରା ଅନ୍ୟମାନଙ୍କ ପାଇଁ ସମର୍ପିତ ଜୀବନ ଯାପନ କରି ଶେଷରେ ଈଶ୍ୱରଙ୍କୁ ପ୍ରାର୍ଥନା କରି କରି ଜୀବନ ଶେଷ କରୁଥିଲା। ତେଣୁ ଭଲ ମଣିଷ ସୃଷ୍ଟି ହେବାର ଯୋଜନା ବର୍ତ୍ତମାନ ନାହିଁ। ଅସୁବିଧା ଯେ ସେଇଆ, ଆଜିର ମାଆମାନେ, ଆଜିର ବାପାମାନେ ନିଜେ ତ ପ୍ରସ୍ତୁତ ନୁହନ୍ତି, ସେ ସମାଜକୁ ଭଲ ମଣିଷ କେମିତି ଦେବେ? ତେଣୁ ମୋର କହିବା କଥା, ବର୍ତ୍ତମାନ ଯୁବ ସମାଜମାନଙ୍କୁ ଭଲ ପାଠ ପଢ଼ାଯାଉଛି, ସେମାନେ କେମିତି ଭଲ ଅର୍ଥ ରୋଜଗାର କରିବେ। ଆମ ଦେଶରେ ଇଞ୍ଜିନିୟର ଅଭାବ ନାହିଁ, ଡାକ୍ତରର ଅଭାବ ନାହିଁ, କିନ୍ତୁ ଆମ ଦେଶରେ ଭଲ ମଣିଷର ଅଭାବ ଅଛି ବୋଲି ଆମେ ସେଇମାନଙ୍କ ସମ୍ପର୍କରେ ଅନେକ କଥା ଖବରକାଗଜ ମାନଙ୍କରେ ପଢ଼ୁଛୁ।
କିଛି ଚିକିତ୍ସକମାନଙ୍କ ନାଁରେ ବି ଶୁଣୁଛୁ, କିଛି ଇଞ୍ଜିନିୟରମାନଙ୍କ। କାହିଁକି ନା ସମାଜରେ ବଡ଼ ଲୋକମାନଙ୍କର ପ୍ରସ୍ତୁତି ବହୁତ ଚାଲିଛି। ବଡ଼ ଲୋକ କେମିତି ହେବେ ସେଇ ଭାବନା ବର୍ତ୍ତମାନ ପ୍ରାୟ ମାଟି ପିଲାର କାନରେ କହୁଛି, ବେଶୀ ମାର୍କ ରଖ, ଭଲ ବଡ଼ ମଣିଷ ହେବୁ, ଭଲ ଚାକିରି କରିବୁ, ଭଲ ପାଠ ପଢ଼ିବୁ। କିନ୍ତୁ କେହି ଜଣେ କହୁନାହାନ୍ତି, ବାବୁରେ ଏଇ କଥାକୁ ଜାଣ, ତୁ କାଲି ଦୟାନନ୍ଦଙ୍କ ଭଳି ହେବୁ କି ବିବେକାନନ୍ଦଙ୍କ ଭଳି ହେବୁ କି ରାମକୃଷ୍ଣ ପରମହଂସଙ୍କ ଭଳି ହେବୁ କି ବିରଜାନନ୍ଦଙ୍କ ଭଳି ହେବୁ, କେହି କହୁନାହାନ୍ତି। ତେଣୁ ଗୋଟେ ଭଲ ମଣିଷର ଧୀରେ ଧୀରେ ଅଭାବ ହେଇକି ଯାଉଛି, ବଡ଼ ମଣିଷର ସଂଖ୍ୟା ବଢ଼ି ବଢ଼ି ଯାଉଛି। ଏଥିପାଇଁ ଭଲ ମଣିଷ ସୃଷ୍ଟି ହେବାର ଯୋଜନା ନାହିଁ। ସମାଜରେ ଯେଉଁମାନେ ବିଦ୍ୱତ୍ ଲୋକ ଅଛନ୍ତି, ଯେଉଁମାନେ ଜ୍ଞାନୀ ଲୋକ ଅଛନ୍ତି, ଯେଉଁମାନେ ସମାଜ ସମ୍ପର୍କରେ ଚିନ୍ତନ କରୁଛନ୍ତି, ମୋର ଏକ ଅନୁରୋଧ, ଆଗାମୀ ପିଢ଼ିକୁ ତିଆରି କରାଯାଉ। ବର୍ତ୍ତମାନ ଯେଉଁମାନେ ମହାବିଦ୍ୟାଳୟରେ ପଢ଼ୁଛନ୍ତି, ଯେଉଁମାନେ ଯୁବାବସ୍ଥାରେ ଅଛନ୍ତି, ଯେଉଁମାନେ ଗୃହସ୍ଥ ହେବେ, ସେମାନଙ୍କୁ ବର୍ତ୍ତମାନ ଭଲ ମଣିଷ ତିଆରି କରିବାର ଯୋଜନା କରାଯାଉ। ନହେଲେ ସମୟ ଆସିବ ଏମିତି ଆପଣ ଦେଖିବେ, ଏମାନଙ୍କ ପାଖରେ ଶରୀର ଭୋଗ କରିବାର ଶକ୍ତି ଥିବ, କିନ୍ତୁ ମଣିଷ ତିଆରି କରିବାର ଶକ୍ତି ଥିବ ନଥିବ। ତେଣୁ ଆମର ବର୍ତ୍ତମାନ ଅନ୍ୟ ଭୋଗ କିଛି, ଆମ ଭବନ ବଡ଼ ସୁନ୍ଦର ଆଜ୍ଞା, କିନ୍ତୁ ଆମ ଭାବନା ଅସୁନ୍ଦର। ଆମ ପିଲାମାନଙ୍କର ଚିତ୍ର ବଡ଼ ସୁନ୍ଦର, କିନ୍ତୁ ଚରିତ୍ର ଏତେ ଅସୁନ୍ଦର ଯେ ସେମାନଙ୍କର ନାଁ କହିଲେ ଲୋକମାନେ ବିଭିନ୍ନ ପ୍ରକାର କଥା କହୁଛନ୍ତି। ମୋର ଅନୁରୋଧ, ବୟସ୍କ ଲୋକମାନଙ୍କ କଥା ଛାଡ଼ି ଦିଅନ୍ତୁ, ପିଲାମାନେ ତ ପିଲାମାନେ, ଯୁବାବର୍ଗଙ୍କୁ ତିଆରି କରାଯାଉ। ଆଜି କିଛି ପୁଅମାନଙ୍କୁ, କିଛି ଝିଅମାନଙ୍କୁ ସମାଜରେ ଶିକ୍ଷା କରାଯାଉ। ଏ ଦେଶରେ ରାମକୃଷ୍ଣ, ସୀତା ସାବିତ୍ରୀ, ମାନେ ବିବେକାନନ୍ଦ, ଦୟାନନ୍ଦ, ରାଣା ପ୍ରତାପ, ଭଗତ ସିଂ ଏମାନଙ୍କର ଆଗମନ ହେବ କେମିତି? କିଏ ଏଙ୍କୁ ଆଣିବ? କାହିଁ ଜିଜାବାଇ ଯେ ଶିବାଜୀଙ୍କୁ ଆଣିବେ? କାହିଁ ଦେବକୀ ଯେ ବସୁଦେବ ମିଶିଲେ ତ ସେ କୃଷ୍ଣଙ୍କୁ ଆଣିବେ? କାହିଁ କୌଶଲ୍ୟା, କାହିଁ ଦଶରଥ ଯେ ରାମଙ୍କୁ ଆଣିବେ? ଆମେ ଖାଲି କହିଦେଲେ ହେବନି ଆଜ୍ଞା, ଏଙ୍କୁ ତିଆରି କଲେ ଭଲ ମଣିଷର ସଂଖ୍ୟା କେବେ କମିବ ନାହିଁ, ବରଂ ଧୀରେ ଧୀରେ ବଢ଼ିବ। ଆଧ୍ୟାତ୍ମିକତା ଶବ୍ଦକୁ ଆଗେ ବୁଝାଯାଉ। ଆମେ ଯେଉଁ ଶରୀର ବୋଲି କହିଲେ ସେଥିରେ ଦୁଇଟା ଅଛି, ଗୋଟେ ଶରୀର ଆଉ ଗୋଟେ ଆତ୍ମା। ଶରୀର ସମ୍ପର୍କରେ ଦୁନିଆର ସମସ୍ତ ପ୍ରକାର ବିଜ୍ଞାପନ ଅଛି। ଆଜି ଦେଖିବେ ଭଲ ଘର ସମ୍ପର୍କରେ କେଉଁ ସିମେଣ୍ଟ ଲଗେଇଲେ ବିଜ୍ଞାପନ ଅଛି, କେଉଁ ପଲଙ୍କରେ ଶୋଇବେ ସେ ବିଜ୍ଞାପନ ଅଛି, କେଉଁ ଗଦି ନେବେ ତାର ବିଜ୍ଞାପନ ଅଛି, କିପରି ଆପଣ ଏସିଡ୍ ନେବେ ତାର ବିଜ୍ଞାପନ ଅଛି। ଇଏ ତ ଶରୀର ସୁଖ ସମସ୍ତେ ନେଉଛନ୍ତି, କିନ୍ତୁ ଶରୀରକୁ ଚଳାଉଥିବା ଆତ୍ମା, ଯେଉଁ ଶକ୍ତିଟି ଚାଲିଗଲା ପରେ ମୁଁ ଶବ, ଯେଉଁ ଶକ୍ତିଟି ଅଛି ବୋଲି ମୁଁ ଆଜି ଶିବ। ଏଇ ଯେଉଁ ଶବର ସବୁ ଅଛି, ଶବର ଆଖି ଅଛି ସେ ଦେଖେ ନାହିଁ, କାନ ଅଛି ଶୁଣେ ନାହିଁ। ଯାହାଦ୍ୱାରା କାନ ଶୁଣେ, ଆଖି ଦେଖେ, ଜିହ୍ୱା ରସ ଆସ୍ୱାଦନ କରେ, ନାସା ଗନ୍ଧ ନିଏ, ତାକୁ କହନ୍ତି ଆତ୍ମା। ସେଇ ଆତ୍ମା ସମ୍ପର୍କରେ ଅଧିକୃତ ଭାବରେ ଜାଣିବାକୁ ଆଧ୍ୟାତ୍ମ କୁହାଯାଏ। ଆତ୍ମାନମ ଅଧିକୃତ୍ୟ ବର୍ତ୍ତତେ ଇତି। ଆତ୍ମା କିଏ? ଗୋଟେ ଅତି ସଂକ୍ଷେପରେ ପ୍ରତ୍ୟେକ ଲୋକ ଜାଣିପାରିବେ ଆଜ୍ଞା। ପ୍ରତି ଲୋକର ଦେହ ଖରାପ ହୁଏ, ଆପଣଙ୍କ ବି ଦେହ ଖରାପ, ସମସ୍ତଙ୍କର ସମାଜରେ ଦେହ ଖରାପ ଅଛି, ଶରୀର ଅଛି ମାନେ ତ ଦେହ ଖରାପ ହେବ। ଆପଣ ଗୋଟେ ଚିକିତ୍ସକ ପାଖରେ ଯାଇ କ'ଣ ପଚାରନ୍ତି? ଆଜ୍ଞା ମୋ ଦେହ ଭଲ ନାହିଁ। ଚିକିତ୍ସକ ଆପଣଙ୍କ ଦେହ ସିନା ଭଲ ନାହିଁ, ଆପଣ ତ ଭଲ ଅଛନ୍ତି। ଏଇଠି ବୁଝିବା ଦରକାର, ମୋ ଦେହ ଭଲ ନାହିଁ କିନ୍ତୁ ମୁଁ ଭଲ ଅଛି। ମୋ ମୁଣ୍ଡ ବିନ୍ଧିଲେ ମୁଁ ବିନ୍ଧେ ନା, ମୋର ହାତ କଟିଗଲେ ମୁଁ କଟିଯାଏ ନା, କିମ୍ବା ମୋ ପେଟ ଖରାପ ହେଲେ ମୁଁ ଖରାପ ହୁଏ ନା। ଏଇ କଥା ଯଦି ମଣିଷ ଟିକେ ବସିକି 5 ମିନିଟ୍ ଭାବନ୍ତା, ଏ ଦେହଟା ମୋର, ଏ ହାତଟା ମୋର, ଏ ମୁଣ୍ଡଟା ମୋର, ମୁଁ ଏକୁ ପ୍ରୟୋଗ କରିବି। ଶରୀରଟା ମୁଁ ନୁହେଁ, ଶରୀରଟା ମୋତେ ଭଲ କାମ କରିବା ପାଇଁ ମିଳିଛି। ଯେତେ ଦିନ ପର୍ଯ୍ୟନ୍ତ ଶରୀର ମୋତେ ଭଲ କାମ କରିବା ପାଇଁ ମିଳିଛି, ଏଇ ଶରୀର ଦ୍ୱାରା ମୁଁ ଆତ୍ମାର ଅନୁକୂଳ କାମ କରିବି। ଆତ୍ମାର ଅନୁକୂଳ କାମ କ'ଣ ବୁଝନ୍ତୁ? ଯେଉଁ କାମ କଲେ ବିବେକ ଆମକୁ ଉତ୍ସାହ, ପ୍ରେରଣା ଏବଂ ପ୍ରଚୋଦନା ସୃଷ୍ଟି ଦିଏ, ତାକୁ ଜାଣନ୍ତୁ ସେ ଭଲ କାମ। ଯେଉଁ କାମ କରିବା ଦ୍ୱାରା ଆପଣଙ୍କ ଲଜ୍ଜା, ସଙ୍କୋଚ, ଭୟ ସୃଷ୍ଟି ହୁଏ, ତାହା ହେଉଛି ଖରାପ କାମ। ଆପଣ ଦେଖିବେ ଯେଉଁ କର୍ମଚାରୀଟି ସରକାରୀ ପଇସା ନେଲାବେଳେ ଟେବୁଲ ଉପରେ ଦସ୍ତଖତ କରେ, ସେଇ କର୍ମଚାରୀ ଉତ୍କୋଚ ନେଲାବେଳେ ଲୁଚିକି ହାତ ଲୁଚେଇକି ନିଏ। ସେ ଜାଣିଛି ଏଇଟା ସରକାରୀ କାମ ମାନେ ସତ୍ୟ, ମୁଁ ଲାଞ୍ଚ ନେବାଟା ମିଛ। କିଏ ବୁଝିନି ଆଜ୍ଞା? ଆତ୍ମାର ଅନୁକୂଳ ମାନେ ହେଉଛି ଯାହା ସମାଜ ପ୍ରତି ଭଲ ସେଇ କାମକୁ କରିବା, ଇଏ ହେଲା ଆତ୍ମା ଅନୁକୂଳ କାମ, ଅଧ୍ୟାତ୍ମ କାମ। ଯେଉଁଟା ଆତ୍ମାର ପ୍ରତିକୂଳ କାମ, ଚୋରି, ଡକାୟତି, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, କାମନା ବାସନା, ପରଧନ ଉପରେ ଲୋଭ, ପର ରୂପ ଉପରେ ଆକର୍ଷଣ, ଏ ସବୁଗୁଡ଼ିକ ଖରାପ ଜିନିଷ ଯାହା ମୁଁ ଲୁଚିକି କରୁଛି, ସେଇ ଜିନିଷକୁ ଛାଡ଼ିଦେବା ହେଉଛି ନାସ୍ତିକତା। ଯେଉଁଗୁଡ଼ିକ ଭଲ ସେଇ କାମ କରିବାଟାକୁ ତାକୁ ଆମେ ଆଧ୍ୟାତ୍ମ ବୋଲି କହୁଛୁ। ତେଣୁ ଜଣେ ଭଲ ମଣିଷ ସୃଷ୍ଟି ହେବା ପାଇଁ ଅଧ୍ୟାତ୍ମ ବିଦ୍ୟା ନିହାତି ଜରୁରୀ।
ବିବେକର କାମ ହେଲା ଯେଉଁଟା ଭଲ କାମ ତା ପ୍ରତି ଉତ୍ସାହ ସୃଷ୍ଟି କରିଦେବ, ଯେଉଁଟା ମନ୍ଦ କାମ ତା ପାଇଁ ଗୋଟେ ଲଜ୍ଜା, ସଙ୍କୋଚ, ଏକାନ୍ତ ସ୍ଥାନ, ଅନ୍ଧାର ଜାଗା ସେ ଖୋଜିବ। ଏଇ କଥାଟାକୁ ସେ ମାନିବା ଦରକାର। କେମିତି ନାଇଁ, ଏଇ ଜିନିଷଟା ମୁଁ କଲେ, ଆପଣ ଦେଖନ୍ତୁ, ଜଣେ ଲୋକକୁ ଆପଣ କହନ୍ତୁ, ବାବୁ ତୁ ଯେଉଁ କାମ କରୁଛୁ ସେଇ କାମର ଅନ୍ତଟାକୁ ଦେଖ, ଶେଷ ପର୍ଯ୍ୟାୟକୁ ଯା। ଦେଖନ୍ତୁ, ଗୋଟେ ପିଲାକୁ ଆମେ ପଚାରେ, ପାଠ ପଢ଼ୁଛୁ କ'ଣ ପାଇଁ? ଆଜିକାଲି ସମାଜ କେମିତି ନଷ୍ଟ ହୁଏ ଦେଖନ୍ତୁ। ପିଲାଙ୍କୁ, ଯେକୌଣସି ପିଲାକୁ ବର୍ତ୍ତମାନ ପଚାରେ, ପାଠ ପଢ଼ୁଛୁ କ'ଣ ପାଇଁ? ନା ମୁଁ ଚାକିରି କରିବା ପାଇଁ। ପାଠ ପଢ଼ିବାର ମୂଳ ଉଦ୍ଦେଶ୍ୟ ଚାକିରି ନୁହେଁ। ଯଦି ପାଠ ପଢ଼ିବାର ମୂଳ ଉଦ୍ଦେଶ୍ୟ ଚାକର ହେବା, ଏଇ ଭାବନାକୁ ଆମକୁ କିଛି ଲୋକ ପୂରେଇ ଦେଇଛନ୍ତି। ପାଠ ପଢ଼ିବାର ଉଦ୍ଦେଶ୍ୟ ଚାକିରି ନୁହେଁ, ପାଠ ପଢ଼ିବାର ଉଦ୍ଦେଶ୍ୟ ଗୋଟେ ଭଲ ମଣିଷ ହେବା। ଭଲ ମଣିଷଟେ ହେଲେ ସେ 5 ଜଣ ସେ ବନ୍ଧୁମାନଙ୍କୁ ରଖିବ, ନିଜର କାମ ସମ୍ପାଦନ କରିବ। ମୁଁ ମାଲିକ ନୁହେଁ କି କେବେ ସେମାନେ ଚାକର ନୁହନ୍ତି। ଆଜି ଶବ୍ଦଟା ବାହାରିଛି, ମୁଁ ଯେତେବେଳେ ଚାକିରି କରୁଛି ମୋର ଗୋଟେ ମାଲିକ ଅଛି, ମୁଁ ସେ ମାଲିକ ନୁହେଁ, ମୁଁ ଚାକର ନୁହେଁ। ଯେତେବେଳେ ହେବ, ଆମେ ସମସ୍ତେ ମିଳିମିଶି ଗୋଟେ ସଂସ୍ଥାକୁ ମଧ୍ୟ ବଢ଼େଇ ଦେଇପାରିବା। ଆଜି ଭାବନା ଗୋଟେ ଭୁଲ। ପିଲାକୁ ପଚାରିଲେ ପାଠ କାହିଁ ପଢ଼ୁଛୁ? ନା ମୁଁ ଚାକିରି କରିବି। ଚାକିରି କଲେ କ'ଣ ହେବ? ନା ପଇସା ରୋଜଗାର କରିବି। ପଇସା ରୋଜଗାର କ'ଣ ହେବ? ନା ବଡ଼ ଘର କରିବି, ବଡ଼ ଘର ବି ବଡ଼ ଗାଡ଼ି ଚଢ଼ିବି, ବଡ଼ ଲୋକରେ ବିବାହ କରିବି, ବଡ଼ କାମ କରିବି, ମୁଁ ସୁଖରେ ରହିବି। ଜୀବନଟା ସୁଖ ପାଇଁ ମିଳିନି ଆଜ୍ଞା। ମଣିଷ ଟିକେ ପରିଣତିଟାକୁ ଚିନ୍ତା କରିବା ଦରକାର। ଆପଣମାନେ ଜାଣନ୍ତୁ, ପ୍ରତ୍ୟେକ ବ୍ୟକ୍ତି ସୁଖ ଚାହେଁ। ଆପଣ ସମସ୍ତେ ଜାଣନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ସୁଖ ଚାହେଁ। ମୁଁ ସେ ବ୍ୟକ୍ତିକୁ ପଚାରୁଛି, ସେ ବୋଧେ ସେ ଭୁଲ ଜିନିଷଟା ବୁଝିନାହାନ୍ତି ଯେ ସୁଖ ବଢ଼ିଗଲେ ଦୁଃଖ ହେଇଯାଏ। ଦେଖନ୍ତୁ, ଭୋକ ଲାଗିବା ଦୁଃଖ, ଭୋଜନ କରିବା ସୁଖ। ଜଣଙ୍କର 200 ଗ୍ରାମ ଚାଉଳରେ ପେଟ ପୁରୁଛି, ତାକୁ ଯଦି ଆମେ 2 କିଲୋ ଚାଉଳ ଖାଇବାକୁ ଦେବା, 20 ଗୁଣ ସୁଖ ହେବ ନା ଦୁଃଖ ହେବ? ଦୁଃଖ ହେବ। ଆମେ ଜଣକୁ ଶୀତରେ ଥରୁଛି, ତାକୁ ଖଣ୍ଡେ ଖଣ୍ଡେ କମ୍ବଳ ଦେଲେ ତାର ଶୀତ ଚାଲିଯିବ। ଯଦି ଆମେ 100 କମ୍ବଳ ଘୋଡ଼େଇ ଦେବା, ତାହେଲେ ମୃତ୍ୟୁ ହେଇଯାଇପାରେ। ଆଜି ସମାଜ ନଷ୍ଟ ହେବାର ମୂଳ କାରଣ ହେଇଛି, ଲୋକେ ବିବେକ ଅନୁମୋଦିତ କାମ କାହିଁ କରୁନାହାନ୍ତି ନା ସୁଖର ପରିଣତିଟାକୁ ଜାଣିନାହାନ୍ତି। ସୁଖର ପରିଣତିଟା ଆପଣ ଜାଣନ୍ତୁ, ଇନ୍ଦ୍ରିୟମାନେ ଯେଉଁ କାର୍ଯ୍ୟରେ ନିଜକୁ ଭଲ ମନେ କରନ୍ତି ତା ନାଁ ହେଉଛି ସୁଖ। ଯଥା ସଂସ୍କୃତରେ ଗୋଟେ ସୁନ୍ଦର ଶବ୍ଦ ଦର୍ଶନ ଶାସ୍ତ୍ରରେ କୁହାହେଇଛି, ଆପଣ ଜାଣିଛନ୍ତି, ଅନୁକୂଳ ବେଦନୀୟମ ସୁଖମ, ପ୍ରତିକୂଳ ବେଦନୀୟମ ଦୁଃଖମ। ମୋ ଶରୀର ପ୍ରତି ଇନ୍ଦ୍ରିୟ ଗୁଡ଼ିକ ଯେଉଁଟା ଅନୁକୂଳ ସେଇଟା ହେଲା ସୁଖ। ବାସି, ପିତା, ଖଟା, କର୍କଶ ଖାଦ୍ୟ ମୋତେ ଜିହ୍ବାକୁ ଭଲ ଲାଗୁନି, ସ୍ୱାଦିଷ୍ଟ ମିଠା ଖାଦ୍ୟ ଖାଇଲେ ମୋତେ ଭଲ ଲାଗୁଛି। ତେଣୁ ସୁଖ କହିଲେ କ'ଣ ନା ଯେଉଁଟା ମୋତେ ଇନ୍ଦ୍ରିୟକୁ ଭଲ ଲାଗୁଛି ତାହା ସୁଖ, ଯେଉଁଟା ଇନ୍ଦ୍ରିୟକୁ କଷ୍ଟ ଦେଉଛି ତାହା ହେଉଛି ଦୁଃଖ। କିନ୍ତୁ ବୁଝନ୍ତୁ ଆଜ୍ଞା, ସୁ ଆଉ ଖ ଭିତରେ ସୁ ଗୋଟେ ଜାଗାରେ ଅଛି, ଦୁ ଅଛି ଗୋଟେ ଜାଗାରେ, କିନ୍ତୁ ଖଟା କମନ୍ ଅଛି। ଖ ମାନେ ହେଉଛି ଇନ୍ଦ୍ରିୟ। ଯେମିତି ମୁଁ ଆପଣଙ୍କୁ ଉଦାହରଣ ଦେଲି, 200 ଗ୍ରାମ ଚାଉଳରେ 2 ଖଣ୍ଡ ରୁଟିରେ ମୋର ଉଦର ପୂରଣ ହେଉଛି। ଯଦି ମୋତେ 100 ରୁଟି ଜବରଦସ୍ତ ଖାଇବାକୁ ଦିଆଯାଏ, ମୋତେ ରୋଗ ହେଇଯିବ। ଆଜି ସମାଜରେ ବିବେକ ବିହୀନ କାମ କରୁଥିବା ଲୋକମାନଙ୍କର ପରିଣତି ଏଇଆ ଯେ ସେମାନେ ସୁଖ ପଛରେ ଗୁଢ଼େଇଛନ୍ତି। ସୁଖର ଶ୍ରେଷ୍ଠ ଯେ ଦୁଃଖ, ଏଇ କଥା ସେମାନେ ବୁଝିନାହାନ୍ତି। ଆପଣ ଜାଣିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ସୁଖ ଚାହେଁ, କିନ୍ତୁ ସେ ବୁଝିନାହାନ୍ତି ପ୍ରତ୍ୟେକ ସୁଖ ପଛରେ 4ଟା ଦୁଃଖ ଲୁଚିକି ଅଛି। ଯେମିତି ଆପଣ ସମାଜରେ ବର୍ତ୍ତମାନ ଲକ୍ଷ୍ୟ କରୁଥିବେ, କଲମଟା କିଣିଲେ ରିଫିଲ୍ ଫ୍ରି, ସେମିତି ଗୋଟିଏ ସୁଖ ଚାହିଁଲେ 4ଟା ଦୁଃଖ ଫ୍ରି। ମୁଁ କହୁନି ଆଜ୍ଞା, ଯୋଗ ଦର୍ଶନରେ ଲେଖା ହେଇଛି, ପରିଣାମ, ତାପ, ସଂସ୍କାର, ଗୁଣବୃତ୍ତି ବିରୋଧ, ଏଇ 4 ପ୍ରକାର ଦୁଃଖ ଗୋଟେ ସୁଖରେ ଲୁଚିଛି। ଉଦାହରଣ ନିଅନ୍ତୁ, ଗୋଟିଏ ସୁଖ ଆପଣ ପାଇଲା ପରେ ପୁଣି ସେ ସୁଖକୁ ପାଇବା ପାଇଁ ଇଚ୍ଛା ହେବ। ସେ ସୁଖ ନ ପାଇବା ପର୍ଯ୍ୟନ୍ତ ଆପଣ ଶାନ୍ତିରେ ରହିପାରିବେ ନାହିଁ। ଆପଣ ଯେଉଁ ସ୍ୱାଦିଷ୍ଟ ଭୋଜନ କୁହନ୍ତୁ କିମ୍ବା କାହାର ମାନେ ଦୃଷ୍ଟି ଆଖିର ରୂପ ଦେଖନ୍ତୁ କିମ୍ବା ଯେଉଁ କଥା ଭାବନ୍ତୁ, ତାପରେ ସବୁ ସୁଖର ଗୋଟେ ପରିଣାମ ଅଛି। ଆପଣ ଯଦି ମିଠା ଖାଇଲେ ଭଲ ଲାଗୁଛି, ବହୁତ ମିଠା ଖାଇଲେ ତା'ର ପରିଣତି କ'ଣ ହେବ? ରୋଗ ହେବ। ଠିକ୍ ସେମିତି ସୁଖର ପଛରେ ଗୋଡ଼ଉଥିବା ଲୋକଟି ଯେ ଦୁଃଖରେ ଅଛି, ଆପଣ ଏ କଥା ଜାଣିନାହାନ୍ତି। ମୁଁ ଅନେକ ଲୋକଙ୍କୁ ଗୋଟେ ଉଦାହରଣ ଦେଲେ ବୁଝିବେ। ମୁଁ ଜଣେ ଲୋକଙ୍କ ଘରକୁ ଗଲି, ରାତିରେ ତାଙ୍କ ଘରେ ଅତିଥି ହେଇକି ରହିଲି। ସକାଳୁ ମୁଁ ସମସ୍ତ ପିଲାମାନଙ୍କୁ ଡାକିଲି ଯେ ଆସ ବସିବା, ଟିକେ ପ୍ରାର୍ଥନା କରିବା। ମୁଁ ଘରର ମାଲିକଙ୍କ ଘରଟା ଖୋଲିଦେଲା ବେଳକୁ ଦେଖିଲି, ଘରେ ଯେଉଁ ପଲଙ୍କ ପଡ଼ିଛି 10 ଲକ୍ଷ 15 ଲକ୍ଷରୁ ହେବ, ଯେଉଁ ଗଦି ପଡ଼ିଛି ସୁନ୍ଦର, 2ଟା ଏସି ଲାଗିଛି, ସବୁ ସୁନ୍ଦର ଜିନିଷ ସଜା ସଜ୍ଜିତ ହେଇଛି, ଶଯ୍ୟା ଘରରେ ଯାହା ଶଯ୍ୟା ହେବା କଥା, କିନ୍ତୁ ମାଲିକ ତଳେ ସପ ପକାଇ ଶୋଇଛନ୍ତି। ମୁଁ ପଚାରିଲି, ସାର୍ ଇଏ କ'ଣ? ସେ କହିଲେ, ଆଜ୍ଞା ଡାକ୍ତର କହିଛି ଗଦିରେ ଶୋଇଲେ ଅଣ୍ଟା ବଥା ହେଉଛି। ସୁଖ ପାଇଁ କିଣିଥିବା ଜିନିଷ ବର୍ତ୍ତମାନ କେତେ ଦୁଃଖର କାରଣ ହେଲା। ଯିଏ କିଣିଛି ପଲଙ୍କ ସିଏ ତଳେ ଶୋଇଛି, ପଲଙ୍କ ଉପରେ କିନ୍ତୁ ଗଦି ଶୋଇଛି, ଯେଉଁ ଗଦି ମୁଁ ବ୍ୟବହାର କରିପାରୁନାହିଁ। ସୁଖ ବଢ଼ିଗଲେ ଦୁଃଖର କାରଣ ହୁଏ। ମଣିଷ ଯଦି ଜାଣନ୍ତା, ଋଷିମୁନିମାନେ ଆଗରୁ ସେ କଥା ଜାଣିଥିଲେ ବୋଲି ନିଜର ପୁତ୍ରକୁ ଦାୟିତ୍ୱ ଦେଇ ବଣକୁ ପଳାଉଥିଲେ ତପସ୍ୟା କରିବା ପାଇଁ। ସେମାନେ ଜାଣିଥିଲେ ସୁଖ ପଛରେ ଗୋଡ଼େଇଲେ ଏ ଶରୀର ସିନା ଦୁର୍ବଳ ହେବ, କିନ୍ତୁ ଆତ୍ମଜ୍ଞାନ କେବେ ମିଳିବ ନାହିଁ କି ଈଶ୍ୱରଙ୍କ ଆଶୀର୍ବାଦ ମିଳିବ ନାହିଁ। ତେଣୁ ସୁଖ ପଛରେ ନ ଗୋଡ଼େଇ ଆନନ୍ଦ ପଛରେ ଆପଣ ଯାଆନ୍ତୁ, ଯେଉଁ ଆନନ୍ଦର କେବେ କୌଣସି ପରିମାପକ ନାହିଁ, ତାହା ହିଁ ଆପଣଙ୍କୁ ଚିରଶାନ୍ତି ଦେବ। ଆଜିକାଲି କୌଣସି ବାପା ମା ଚାହାନ୍ତିନି ମୋ ପିଲା ଭଲ ଲୋକ ହଉ। କ୍ଷମା କରିବେ ଆଜ୍ଞା, ବାପା ମା ମାନେ ଯଦି ପିଲାମାନଙ୍କୁ ଭଲ ମଣିଷ କରିବାକୁ ଚାହାନ୍ତି, ଆପଣ ଜାଣିଛନ୍ତି ଆଜ୍ଞା, ମାଟିଏ ରାତି ଅନିଦ୍ରା ନହେଲେ ମୁଁ ଭଲରେ ଶୁଏନି। ଆପଣ ଧନ୍ୟ ସେ ମା, ମୋତେ ଜ୍ୱର ହେଲେ ସିଏ ଅନିଦ୍ରା ହୁଏ, ମୁଁ ଶୁଏ। ଯଦି ଏତେ ତ୍ୟାଗ କରିସାରିଲା ପରେ ପିଲାଟି ଆପଣଙ୍କର ଅଭଦ୍ର ହେଇଗଲା, ଲାଞ୍ଚୁଆ ହେଇଗଲା, ମିଛୁଆ ହେଇଗଲା, ଅନ୍ୟାୟ ହେଇଗଲା, ଅତ୍ୟାଚାରୀ ହେଇଗଲା, ମଦ୍ୟପୀ ହେଇଗଲା, ମା ବାପାଙ୍କୁ ଦୁଃଖ ଲାଗିବନି? ତେଣୁ ମୋ କହିବା କଥା, ବାପା ମାଆମାନଙ୍କୁ ଅନୁରୋଧ, ଅନେକ କଷ୍ଟ ଆପଣ ପିଲାଟି ପାଇଁ ଶୋଇଛନ୍ତି। ମା ଚିରା ଶାଢ଼ୀକୁ ତିନିଥର ସିଲେଇ କରି ପିନ୍ଧିଛି, କିନ୍ତୁ ପିଲାକୁ ଭଲ ସାର୍ଟ ଦେଇଛି। ବାପା ତିନିଥର ସେ ଜୋତାକୁ, ପୁରୁଣା ଜୋତାକୁ ପିନ୍ଧିକି ବର୍ତ୍ତମାନ ବର୍ଷେ ଚଳେଇଛି, କିନ୍ତୁ ପିଲାକୁ ଭଲ ଜୋତା କିଣିଛି। ଏତେ ତ୍ୟାଗ କରୁଥିବା ବାପା ମାନେ ଆଉ ଟିକେ ତ୍ୟାଗ କରନ୍ତୁ। କ'ଣ ନା, ସକାଳୁ ଉଠନ୍ତୁ, ପିଲାଙ୍କୁ ଉଠାନ୍ତୁ, ନିଜର ବାପା ମାଆଙ୍କୁ ଆପଣ ପ୍ରଣାମ କରନ୍ତୁ, ପିଲାମାନଙ୍କୁ କୁହନ୍ତୁ ପ୍ରଣାମ କରନ୍ତୁ। ପିଲାମାନେ, ଆପଣ ଯେତେବେଳେ ଆପଣ ବାପା ମାଆଙ୍କୁ ପ୍ରଣାମ କରିବେ, ପିଲାଟି ଆପଣଙ୍କୁ ପ୍ରଣାମ କରିବ। ଗୋଟେ ପ୍ରଣାମର ମାହୋଲ ସୃଷ୍ଟି ହେଇଯିବ। ଆପଣ ଜାଣନ୍ତୁ ଆଜ୍ଞା, ଆପଣ ଆପଣଙ୍କ ଝିଅକୁ କି ପୁଅକୁ କହିବେ, ବାବୁରେ ଏଇ କଳସୀଟା ନେଇଯାଅ, ପାଖ ପୋଖରୀରୁ କଳସୀ ପାଣି ଆଣିବ। କଳସୀଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ? ନଇଲେ ପୂର୍ଣ୍ଣ ହୁଏ। ତା ଅର୍ଥ ହେଉଛି ଯେ ଗୁରୁଜନଙ୍କ ଚରଣ ତଳେ ନଇଁ ଯାଇଛି, ତା ଜୀବନ କେବେ ଶୂନ୍ୟ ନୁହେଁ, ସେ ସର୍ବଦା ପୂର୍ଣ୍ଣ ହୁଏ। ତେଣୁ ଜୀବନକୁ ଯଦି ପୂର୍ଣ୍ଣ କରିବାର ଅଛି, ତାହେଲେ ଗୁରୁଜନଙ୍କ ଚରଣରେ ମୁଣ୍ଡ ନଇଁ ଦିଅ। ବାପା ଯଦି ତାଙ୍କ ବାପାଙ୍କୁ ପ୍ରଣାମ କରୁଥିବେ, ପିଲାଟା ଆପେ ଶିଖିଯିବ। ଆଜି ପରିବାରରେ ବାପା ମା ମାନେ କରୁନାହାନ୍ତି। ନମ୍ବର 2, ସାଙ୍ଗରେ ଭଜନ ସାଙ୍ଗରେ ଭୋଜନ କରନ୍ତୁ। ସମସ୍ତ ପରିବାର ବସି ସକାଳୁ ଟିକେ ପ୍ରାର୍ଥନା କରନ୍ତୁ, ସନ୍ଧ୍ୟାବେଳେ ଟିକେ ପ୍ରାର୍ଥନା କରନ୍ତୁ। ସନ୍ଧ୍ୟାବେଳେ ହୁଏତ ଆମେ ସମସ୍ତେ ଏକାଠି ହେଇପାରିବାନି, ଆଜିକାଲି ଚାକିରି ବାକିରି ଭଲ ମନ୍ଦ ରୋଜଗାର ପତ୍ର ବିଭିନ୍ନ କାର୍ଯ୍ୟରେ ଲୋକ ଯାଉଛି। ସକାଳୁ ଆମେ ସମସ୍ତେ ବସି ଟିକେ ପ୍ରାର୍ଥନା କରିବା, ସକାଳ ପ୍ରାର୍ଥନା କରିବା ଏବଂ ସାଙ୍ଗରେ ଯାହା ହେଲେ ବି ଗୋଟିଏ ଥର ସାଙ୍ଗରେ ଆମେ ଖାଇବା। ସେଇଟା ରାତ୍ରି ଭୋଜନ ହେଇପାରେ କିମ୍ବା ଦିବା ଭୋଜନ ହେଇପାରେ। ଯଦି ଦିବା ଭୋଜନରେ ଆମେ ସମସ୍ତେ ଏକାଠି ହେଇପାରୁନାହାନ୍ତି, ଏକ ନିଷ୍ପତ୍ତି କରିବା, ଆମେ 9ଟା ସୁଦ୍ଧା ସମସ୍ତେ ଘରେ ଫେରିବା। ପିଲା ଛୁଆ ଗୁରୁଜନ ଲଘୁଜନ ସମସ୍ତେ ସାଙ୍ଗରେ ବସି ଖାଇବା। ସେଥିପାଇଁ ଜଣେ ମହାତ୍ମା କହିଛନ୍ତି, ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ସେ ଘର କେବେ ବିଭାଜନ ହୁଏ ନା। ତେଣୁ ମୁଁ ଆଶା କରୁଛି, ଯେଉଁ ପରିବାରରେ ଛୁଆମାନଙ୍କୁ ଭଲ କରିବାକୁ ଚାହୁଁଛନ୍ତି, ପ୍ରଥମେ ବାପା ମା ଆଗେ ଭଲ ହୁଅନ୍ତୁ। ବାପା ମା ମାନେ ଯଦି ସଂସ୍କାରୀ ନ ହେବେ, ପିଲାଙ୍କ ଉପରେ ସଂସ୍କାର କେମିତି ପଡ଼ିବ? ବାପା ଯଦି ଲୁଚେଇ ବିଡ଼ି ପିଉଥିବେ, ସିଗାରେଟ୍ ପିଉଥିବେ, ମଦ ଖାଉଥିବେ, ପିଲାଟା ଦେଖିବ ଆଜ୍ଞା। ବାପା ମା ଯଦି କଳିକଜିଆ ଲାଗୁଥିବେ, ପାଟିମୁଣ୍ଡ ସବୁବେଳେ ଲାଗୁଥିବେ, ଛୋଟ ଛୁଆଟା କ'ଣ ଶିଖିବ? ତେଣୁ ପିଲାମାନେ ଜନ୍ମ ହେଇସାରିଲା ପରେ ଆପଣମାନେ ଅନେକ ଜିନିଷକୁ ବଦଳେଇ ଦିଅନ୍ତୁ। ଦେଖନ୍ତୁ, ଆପଣ ସ୍ୱାମୀ ସ୍ତ୍ରୀ ଭାବରେ ଅନେକ ସୁଖ ଭୋଗ କରୁଥିଲେ, ଯେଉଁଦିନ ସନ୍ତାନ ସନ୍ତତି ଜନ୍ମ ହେଇଗଲା, ଆପଣଙ୍କ ସୁଖ ଚାଲିଗଲା। ସେଦିନ ଆପଣ ଛୁଆର ସୁଖ ପାଇଁ ଲାଗନ୍ତି। ଠିକ୍ ସେମିତି ଛୁଆର ସୁଖ ପାଇଁ ଯେମିତି ଲାଗୁଛନ୍ତି, ଛୁଆର ଚରିତ୍ର ଗଠନ କରିବା ପାଇଁ ତା ପାଇଁ ଟିକେ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଅନ୍ୟାନ୍ୟ ମନ୍ତ୍ର ପାଠ କରିବା, ଓମ୍ ଉଚ୍ଚାରଣ କରିବା, ଭଲ ଭଲ ମହାତ୍ମାମାନଙ୍କର ଜୀବନୀ ଘରେ ଆଲୋଚନା କରିବା, ସାଧୁ ସନ୍ଥମାନଙ୍କର ବାକ୍ୟ କହିବା, ରାମାୟଣ, ମହାଭାରତ, ବେଦ, ଉପନିଷଦ, ଦର୍ଶନ ଗ୍ରନ୍ଥ ଆମେ ଘରେ ପଢ଼େଇବା। ଦେଖନ୍ତୁ ଆଜ୍ଞା, ଆପଣଙ୍କ ଘରେ ଆଗରୁ ସବୁ ପୁରାଣ ବସୁଥିଲା। ଆପଣ ବର୍ଷର ଥରେ ଆପଣଙ୍କ ଘରେ ଏବେ ଉପନିଷଦ ବସଉନାହାନ୍ତି, ଏବେ ଦର୍ଶନ ଶାସ୍ତ୍ର ବସଉନାହାନ୍ତି, ବେଦରେ କିଛି ବିଦ୍ୱାନକୁ ଡାକି କରୁନାହାନ୍ତି। ଶୁଣନ୍ତୁ ଆଜ୍ଞା, ତା ପାଇଁ 15-20 ହଜାର ଖର୍ଚ୍ଚ ହେଇପାରେ। ଗୋଟେ ପିଲା ଯଦି ନଷ୍ଟ ହେଇଯିବ, କୋଟି କୋଟି ଟଙ୍କା ନଷ୍ଟ ହେବ। ପିଲାମାନଙ୍କ କାନରେ ଭଲ କଥା ପକାନ୍ତୁ, ସେମାନେ ନିଶ୍ଚିତ ଭଲ ମଣିଷ ହେବେ। ୟା ପଛରେ କାରଣ ହେଉଛି, ଏ ଭିତରେ ଗୋଟେ ବଡ଼ ସମ୍ବେଦନଶୀଳ ପ୍ରଶ୍ନ। ବାପା ମା ମାନେ ବର୍ତ୍ତମାନ ବଡ଼ ଅସୁବିଧାରେ କ'ଣ ହେଇଛି କି, ତିନିଟା କାରଣ, ମୁଖ୍ୟ କାରଣ, ତା ତ ଅନେକ ଉପକାରଣ ଅଛି। ମୁଖ୍ୟ କାରଣ ତିନିଟା ହେଉଛି, ଆମେମାନେ ବର୍ତ୍ତମାନ ଏକକ ସନ୍ତାନରେ ସନ୍ତୁଷ୍ଟ। ଧୀରେ ଧୀରେ ଆପଣ ଦେଖିଥାନ୍ତୁ, ଆଉ କିଛି ଦିନ ପରେ ମାମୁଁ, ମାଉସୀ, ମା, ଖୁଡ଼ି, ଦାଦା, ପିଉସୀ, ପିଉସା ଶବ୍ଦ ଉଠିଯିବ। ମାଆର ଭାଇଟିଏ ଥିଲେ ତ ମାମୁଁ ହେବ ନା, ମାମୁଁ କେଉଁଠି ଆସିବ? ଇଏ ବଡ଼ ଦୁଃଖର କାରଣ ଆଜ୍ଞା। ଆଗରୁ କ'ଣ ହେଉଥିଲା, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ବୟସ୍କ ଲୋକମାନେ ଥିବେ, ଦେଖିବେ, 5 ଭାଇ 3 ଭଉଣୀ, କାହାର ଥିଲା 6 ଭାଇ 2 ଭଉଣୀ, 6, 7, 8 ପୁତ୍ର କନ୍ୟାମାନଙ୍କର ଅଭାବ ନଥିଲା ଆଜ୍ଞା। ସେଥିରୁ 4 ଭାଇ ଭିତରୁ ବାହାରେ 3 4 ଜଣ ଥିଲେ, ଘରେ କେଉଁ ପୁଅଟିଏ ରହୁଥିଲା। ଘରେ ଯେଉଁ ପୁଅଟି ରହୁଥିଲା, ସେ ବ୍ୟବସାୟ ବାଣିଜ୍ୟ କରୁଥିଲା, ଚାଷବାସ କରୁଥିଲା କି ଗାଁରେ ଚାକିରି କରୁଥିଲା, ମାଷ୍ଟର ଚାକିରି କି ଅନ୍ୟାନ୍ୟ କିଛି କରୁଥିଲେ। ସେ କ'ଣ କରୁଥିଲେ ନା, ବାପା ମାଆଙ୍କ ସେବା କରୁଥିଲେ।
ବିଦେଶରେ ଥିବା ଭାଇମାନେ କୁହନ୍ତି, ତୁ ବାପା ମାଆଙ୍କ ସେବା କରୁଛୁ, ବଡ଼ ଭାଗ୍ୟବାନ, ତୋ ପୁଅ ଝିଅର ବାହାଘର, ପାଠପଢ଼ା ସବୁ ଦାୟିତ୍ୱ ଆମର। ଭାଇ ଭାଇର ସମ୍ପର୍କ ବି ରଖୁଥିଲା, ବାପା ମା ମାନେ ମଧ୍ୟ ସେବାରୁ ବଞ୍ଚିତ ହେଉନଥିଲେ। ଏବେ ଯେଉଁ ଏକକ ସନ୍ତାନ, ଏ ବଡ଼ କଷ୍ଟ ବର୍ତ୍ତମାନ। ଆଉ ଗୋଟେ ବଡ଼ କଥା ହେଉଛି, ଆମେ ସବୁ ପିଲାଙ୍କୁ ବଡ଼ ଲୋକ କରିବାର ଯୋଜନାରେ ସେମାନେ ଆମର ଚାକିରି ଏଠି ନାହିଁ, ସେମାନେ ନିଶ୍ଚିତ ଦିଲ୍ଲୀ ଯିବେ, କଲିକତା ଯିବେ, ବାଙ୍ଗାଲୋର ଯିବେ, କିମ୍ବା ଆପଣଙ୍କର ଇଂଲଣ୍ଡ ଯିବେ, ଆମେରିକା ଯିବେ। ସେମାନେ ବାହାରେ ରହିଲେ ବାପା ମାଆଙ୍କୁ ସେବା କରିବାର ସୁଯୋଗ ନାହିଁ। ଆଉ ସେମାନେ ତାଙ୍କର ସେଠି ଯେତେବେଳେ ଭୋଗ ବିଳାସ ଭିତରେ ରହୁଛନ୍ତି, ବାପା ମାଆଙ୍କ ସେବା କରିବା କଥାରେ ସେମାନେ ଭୁଲି ଯାଉଛନ୍ତି। କାରଣ ବିଦେଶରେ ବାପା ମାଆଙ୍କର ଦାୟିତ୍ୱ ନାହିଁ, ଉତ୍ତରଦାୟିତ୍ୱ ଭାରତରେ ଅଛି ଆଜ୍ଞା। ବିଦେଶୀ ଲୋକମାନଙ୍କର ଯାହା ବର୍ତ୍ତମାନ ଚଳଣି, କିନ୍ତୁ ଆମ ଭାରତୀୟ ସଂସ୍କୃତି ହେଉଛି ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବା। ପତି ପତ୍ନୀ ସମ୍ପର୍କ ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବା। ଆମକୁ ଦୈନିକ ମତାନ୍ତର ହେଇପାରେ, କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେବେ ଛାଡ଼ ନଥିଲା। ସେମାନେ ବର୍ତ୍ତମାନ ଯେହେତୁ ଗୋଟେ ବାହାର ସଭ୍ୟତାରେ ବଢ଼ିଲେ, ପତି ପତ୍ନୀ ସମ୍ପର୍କ ତ ସେମାନଙ୍କର ରହୁନି ଦୀର୍ଘସ୍ଥାୟୀ, ଆଉ ବାପା ମାଆଙ୍କ କଥା କ'ଣ ବୁଝିବେ? ତେଣୁ ବର୍ତ୍ତମାନ କ'ଣ ହେଲା, ଯେହେତୁ ବୃଦ୍ଧମାନେ ଅବହେଳିତ ହେଲେ, କଷ୍ଟ ପାଇଲେ, ତେଣୁ ଅନେକ ଜାଗାରେ ବୃଦ୍ଧାଶ୍ରମ ଖୋଲିଲା। ବୃଦ୍ଧାଶ୍ରମ ସମସ୍ୟାର ସମାଧାନ ନୁହେଁ ଆଜ୍ଞା। ଭଲରେ ବୁଝନ୍ତୁ, ନିଜର ବାପା ମାଆଙ୍କୁ ସେବା କରିବାରେ ଯେଉଁ ପୁଣ୍ୟ ମିଳେ, 33 କୋଟି ଦେବତାଙ୍କର ଚରଣରେ ସେମିତି ପ୍ରଣାମ କଲେ ବି ସେ ମିଳେ ନାହିଁ। ହତଭାଗା ପୁତ୍ରକନ୍ୟାମାନଙ୍କୁ ମୋର ଅନୁରୋଧ, ନିଜର ବାପା ମାଆଙ୍କୁ ଅବହେଳା କର ନାହିଁ। ତମ ମା ଯଦି ତମକୁ ମଣିଷ କରିବା ପାଇଁ ଚାକିରି ଛାଡ଼ିପାରେ, ତମ ବାପା ଯଦି ତମକୁ ମଣିଷ କରିବା ପାଇଁ ଭଲ ଭଲ ସୁଯୋଗ ମିଳୁଥିବା ଜାଗାକୁ ଚାକିରି ଛାଡ଼ିପାରେ, ମୋ ପୁଅ କେମିତି ମଣିଷ ହେବ, ତାହେଲେ ଆଜି ଯଦି ତମ ବାପା ମା ବୃଦ୍ଧ ବୃଦ୍ଧା ହେଲେଣି, ତାହେଲେ ତମେ ଟିକେ ନିଜର ସୁଖକୁ ଛାଡ଼ିଲେ କିମ୍ବା ତମର କୌଣସି ଜିନିଷକୁ ଛାଡ଼ିଲେ କ'ଣଟା ଅସୁବିଧା ହୁଅନ୍ତା? ୟା ତ ତମ ପୁଅ ଦେଖନ୍ତା ନା, ତମ ପୁଅ ଦେଖନ୍ତା ମୋ ବାପା ମୋ ଜେଜେବାପାଙ୍କର ସେବା କରିବା ପାଇଁ ଯଦି ଭଲ ଚାକିରି ଆସୁଥିଲା ଛାଡ଼ି ଦେଉଛନ୍ତି, ଯେମିତି ହେଲେ ଚଳୁଛନ୍ତି, କିନ୍ତୁ ବାପାଙ୍କ ସେବା କେବେ ବନ୍ଦ କରିନାହାନ୍ତି। ଆପଣଙ୍କ ପୁଅଟା ମଧ୍ୟ ଶିଖିବ, ମୋ ବାପାଙ୍କୁ କେବେ ମୁଁ ସେବାରୁ ବଞ୍ଚିତ କରିବି ନାହିଁ। ଦୁନିଆରେ କେହି ଆମ୍ବ ପୋତି ଶିମ୍ବ ପାଇନି କି ଶିମ୍ବ ପୋତି କେବେ ଆମ୍ବ ପାଇନି। ଆପଣଙ୍କୁ ବର୍ତ୍ତମାନ ବାପା ମାଆଙ୍କ ସେବା କରୁନଥିବା ଅଭିଭାବକ ମାନେ ବାପା ମା ମାନେ ଚେଷ୍ଟା କରି ଜାଣନ୍ତୁ ଆଜ୍ଞା, ଆପଣଙ୍କ ପିଲାମାନେ ଆପଣଙ୍କୁ କେବେ ଶାନ୍ତିରେ ରଖିବେନି। କାହିଁକିନା ଏଇଟା ଗୋଟେ ପରମ୍ପରା। ବାପା ମାଆଙ୍କୁ କେବେ ଅବହେଳା କରନ୍ତୁ ନାହିଁ, କାରଣ ସେମାନେ କମ୍ ତ୍ୟାଗ ଆପଣଙ୍କ ପାଇଁ କରିନାହାନ୍ତି। ଆପଣଙ୍କ ମଳମୂତ୍ରକୁ ଚନ୍ଦନ ଭଳିଆ ପରିଷ୍କାର କରିଛନ୍ତି। ଆପଣଙ୍କ ରୋଗ ହେଲେ ରାତି ଅନିଦ୍ରା ହେଇଛନ୍ତି। ବାପା ଛିଡ଼ା ଚପଲ ପିନ୍ଧି ତୁମ ପାଇଁ ଚପଲ କିଣିଛି। ଆଉ ଦୁଇଟି ମିଛରେ ସମାଜ ଚାଲିଛି। ମା କହିବ ତୁ ଉଠୁ, ମୁଁ ତୋ ପାଇଁ ସବୁ କରିଦେବି। ମା ପାଇଁ ତରକାରୀ ନଥିବ, କିନ୍ତୁ ସେ ଆପଣଙ୍କୁ ସବୁ ଦେଇଦେବ। ବାପା ପକେଟରେ 5 ଟଙ୍କା ନଥିବ, ସେ ସକାଳୁ ତୁମକୁ କହିବ ମୁଁ ତୁମକୁ 200 ଟଙ୍କା ଦେବି, ତ ପରୀକ୍ଷା ଫିସ୍ ତୁ ରାତି ପାଉ ମୁଁ ଦେବି, ତୁ ଶୁ ଆନନ୍ଦରେ। ଏଇ ମିଛରେ ସଂସାର ଚାଲିଛି। ଯେଉଁମାନେ ତୁମ ପାଇଁ ସର୍ବସ୍ୱ ତ୍ୟାଗ କଲେ ତାଙ୍କୁ ହଇରାଣ କରନା, ଭଗବାନ କେବେ କ୍ଷମା କରିବେନି। ତେଣୁ ବୃଦ୍ଧାଶ୍ରମ ସଂସ୍କୃତି ଆମର ସଂସ୍କୃତି ନୁହେଁ, ଅନାଥାଶ୍ରମ ସଂସ୍କୃତି ଆମର ସଂସ୍କୃତି ନୁହେଁ। ଆମର ସଂସ୍କୃତି ହେଉଛି ବାପା ମାଆଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ସେବା କରିବା, ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା ହିଁ ଶ୍ରାଦ୍ଧ, ଜୀବିତ ପିତାମାତାଙ୍କୁ ତୃପ୍ତି କରିବା ହିଁ ତର୍ପଣ। ସ୍ୱାମୀ ସ୍ତ୍ରୀ କେବଳ ବିବାହ କରିଦେଲେ ହେଇଯାଏ ନାହିଁ। ବିବାହ ମଣ୍ଡପରେ ବସିଗଲେ ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତିନି। ସ୍ୱାମୀ ସ୍ତ୍ରୀ ଏକ ମାନସିକ ଚିନ୍ତନ ଆଜ୍ଞା। ମୁଁ ଥିଲି 100, ମୋ ସ୍ୱାମୀ ଥିଲା 100, କିମ୍ବା ମୋ ସ୍ତ୍ରୀ ଥିଲା 100, ମୋ ସ୍ୱାମୀ ହିସାବରେ 100, ଆମେ ଦୁଇ ଜଣ ମିଶିକି 100। ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗିନୀ କହନ୍ତି ନା, ତା ମାନେ କ'ଣ କି ମୁଁ ଏକୁଟିଆ ଜଣଙ୍କ ଉପରେ ବିଚାର ଲଦି ଦେବି ନାହିଁ କିମ୍ବା ତା ବିଚାରକୁ 100ରୁ 100 ଶୁଣିବି ନାହିଁ। ଯେଉଁଦିନ ସ୍ୱାମୀ ବୁଝିବ ମୁଁ 50, ମୋ ସ୍ତ୍ରୀ 50, ସ୍ତ୍ରୀ ବୁଝିବ ମୁଁ 50, ମୋ ସ୍ୱାମୀ 50, ସେ ଜଣକୁ ଆୟତ୍ତ ରଖିବା ପାଇଁ ଚେଷ୍ଟା କରିବନି। ନିଜର ବିଚାର କହିବ, ତମ ଭଲ ଭାବିଲେ କର। ମୋର ବିଚାର ତାଙ୍କ ବିଚାର ମିଶିକି ଯେତେବେଳେ ସିଦ୍ଧ ହେବ, ସେ ଘରେ ମତାନ୍ତର ହେବନି। ଆଜିକାଲି ବଡ଼ କଥା ହେଉଛି ସ୍ତ୍ରୀଟିଏ ଅଧିକାର ଚାହୁଁଛି, କର୍ତ୍ତବ୍ୟ କରୁନି। ଆପଣ ଜାଣିଛନ୍ତି ଆଜ୍ଞା, ଭଗବାନ କିଛି ଲୋକଙ୍କ ପାଖରେ ହସ ଦେଇଛନ୍ତି, ଗଧ ପାଖରେ ହସ ଦେଇଛନ୍ତି। ଗଧ ହସିଲେ ଲୋକ କୁହନ୍ତି ଏଇଟା ଗଧୁଟା ଭଳିଆ କ'ଣ ହସୁଛୁ ରେ। ଘୋଡ଼ା ପାଖରେ ହସ ଦେଇଛନ୍ତି, ଲୋକ ଗୋଟେ ଘୋଡ଼ା ଭଳିଆ କ'ଣ ହସୁଛୁ। କିନ୍ତୁ ଆମ ମାଆମାନଙ୍କ ପାଖରେ, ନାରୀମାନଙ୍କ ପାଖରେ ଗୋଟେ ହସ ଦେଇଛନ୍ତି, କ୍ଳାନ୍ତି ଅପନୋଦନ ହସ। ସ୍ୱାମୀ ପରିଶ୍ରମ କରି ଆସୁଛି, ଦୁଆର ମୁହଁରେ ସ୍ତ୍ରୀର ହସ ସ୍ୱାମୀର ସମସ୍ତ କଷ୍ଟକୁ ଦୂର କରିଦିଏ। ଆଜି ସେତିକି ଜଣେ ସ୍ତ୍ରୀ କରିବାକୁ ଚେଷ୍ଟା ନୁହେଁ। ଚାହା କରିବା, ଅନ୍ୟାନ୍ୟ କରିବା, ଖାଇବାକୁ ଦେବା ପଛ କଥା, ମୋଟ କଥା ହେଲା ହସିକି ପଦେ କଥା କୁହ। ସ୍ୱାମୀର କର୍ତ୍ତବ୍ୟ ହେଉଛି ସ୍ତ୍ରୀଟି ପରିଶ୍ରମ କରୁଛି, କେତେବେଳେ କେମିତି ପାଖରେ ବସି କୁହ, ତମକୁ ପାଇ ମୁଁ ଧନ୍ୟ ହେଇଛି, ତମ ଭଳି ସ୍ତ୍ରୀଟି ନ ପାଇଥିଲେ ମୋ ଜୀବନଟା ହୁଏତ ନର୍କ ହେଇଯାଇଥାନ୍ତା, ତମ ବାପା ମାଆଙ୍କୁ ଧନ୍ୟବାଦ, ତମକୁ ଭଲ ସଂସ୍କାର। ପରସ୍ପର ପରସ୍ପରକୁ ପ୍ରଶଂସା କରନ୍ତୁ। ଦୋଷ ଯଦି ଅଛି ଏକାନ୍ତରେ ଆଲୋଚନା କରନ୍ତୁ, 5 ଜଣଙ୍କ ଆଗରେ ଯୁକ୍ତିତର୍କ ଲାଗନ୍ତୁ ନାହିଁ। ନିଜର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଜାଣନ୍ତି ଆଜ୍ଞା, ସକାଳୁ ଯେତେ ମତାନ୍ତର ହେଲେ ବି ସନ୍ଧ୍ୟାବେଳକୁ ସେ ମତାନ୍ତର ନ ରହୁ। ଭୁଲିଯିବା ହେଉଛି ସ୍ୱାମୀ ସ୍ତ୍ରୀମାନଙ୍କର ଭଲ ଲକ୍ଷଣ। ଭୁଲି ଯାଆନ୍ତୁ। ଜୀବନ ଯାକ ଯେତେବେଳେ ମୃତ୍ୟୁ ପର୍ଯ୍ୟନ୍ତ ସାଙ୍ଗରେ ରହିବା, ଆମର ବା କହିଲି ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବା। ତେଣୁ ଏଇ ଛୋଟ ଛୋଟ କଥାରେ କାହିଁକି ଜୀବନକୁ ନଷ୍ଟ କରିବା? ସବୁଦିନେ ପାଟିମୁଣ୍ଡ କରି ରହିବା ନା ସବୁଦିନେ ଖୁସିରେ ରହିବା? ଏଇଟା ହେଉଛି ବୁଦ୍ଧିମାନ ଲୋକର ଲକ୍ଷଣ। ମୁଁ ସାଙ୍ଗରେ ରହିବି, ସବୁଦିନେ ରହିବି, ମଲା ପର୍ଯ୍ୟନ୍ତ ରହିବି। ତେଣୁ ହସ ଖୁସିରେ ରହିବି ନା ପାଟିମୁଣ୍ଡ କରିକି ରହିବି? ହତଭାଗା ମାନେ ସବୁଦିନେ ପାଟିମୁଣ୍ଡ କରିକି ରହନ୍ତି। ଭାଗ୍ୟବାନ ମାନେ, ଭାଗ୍ୟବତୀ ମହିଳାମାନେ ସବୁଦିନେ ଖୁସି ବାସିରେ ରହନ୍ତି। ମତାନ୍ତର ହେବା ସ୍ୱାଭାବିକ ଆଜ୍ଞା, କିନ୍ତୁ ମତାନ୍ତରଟା ମନାନ୍ତର କାହିଁକି ହେବ? ବିଗିଡ଼ିବା କାହିଁକି? କଥାବାର୍ତ୍ତା କାହିଁକି ହେବାନି? ଅନେକ ଉଦାହରଣ ଅଛି। ସ୍ୱାମୀ ସ୍ତ୍ରୀ ବିବାଦ ଲାଗିଲେ, ସ୍ୱାମୀ 2 ଦିନ ହେଲା ସ୍ତ୍ରୀକୁ କଥା କହିଲାନି, ନିଜେ ବାଢ଼ି ଆଣିକି ଖାଇଲା। ସ୍ତ୍ରୀ କହିଲା, ପାଟିମୁଣ୍ଡ ଅଲଗା କଥା, କିନ୍ତୁ ବାଢ଼ି ଦେବା ଦାୟିତ୍ୱ ମୋର, ମୋ ଦାୟିତ୍ୱକୁ ତୁମେ କାହିଁ ନେଇଯାଉଛ? ମୋର କହିବା କଥା ଠିକ୍ ସେମିତି ସ୍ୱାମୀଟେ କହୁଛି, ମୋର ଦାୟିତ୍ୱ ହେଉଛି ଔଷଧ ଆଣିବା, ତୁମର ଦାୟିତ୍ୱ ହେଉଛି ଖାଇବା। ଏଇ ଯେଉଁ ପରସ୍ପର ପରସ୍ପର ଦାୟିତ୍ୱକୁ ନିର୍ବାହ କଲେ ମୋର ଯାହା ବିଶ୍ୱାସ, ସମାଜରେ ଉତ୍ତମ ପତି ପତ୍ନୀମାନଙ୍କର ଅଭାବ ହେବ ନାହିଁ, ଆଉ ସେ ଉତ୍ତମ ପତି ପତ୍ନୀମାନେ ଉତ୍ତମ ସନ୍ତାନ ସମାଜକୁ ଦେବାରେ ମଧ୍ୟ ଅଭାବ ହେବ ନାହିଁ। ଆମ ଅନୁକୂଳ କାମ ହେଲେ ଈଶ୍ୱର ଅଛନ୍ତି, ଆମ ପ୍ରତିକୂଳ କାମ ହେଲେ ଈଶ୍ୱର ନାହାନ୍ତି। ଇଏ ହେଉଛି ସ୍ୱାର୍ଥୀ ଲୋକର ଲକ୍ଷଣ। ମାଷ୍ଟର ଯଦି ମୁଁ ପାଠ ନ ପଢ଼ିକି ନମ୍ବର ଦେଲା ଭଲ ମାଷ୍ଟର, ଯଦି ପାଠ ପଢ଼ୁନାହିଁ ମୋତେ ମାର୍କ କମ୍ ଦେଲା ତାହେଲେ ଖରାପ ମାଷ୍ଟର। ଇଏ ମୂର୍ଖ ପିଲାର ଲକ୍ଷଣ। ଭଗବାନ ଅଛନ୍ତି, ନହେଲେ ସଂସାର ଚାଲନ୍ତା ନାହିଁ। ଏ ସଂସାର ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ସବୁକିଛି ଚାଲିଛି ଅର୍ଥ କେହି ଜଣେ କର୍ତ୍ତା ଅଛି, କିନ୍ତୁ କର୍ତ୍ତା ପକ୍ଷପାତ କରନ୍ତି ନାହିଁ। ମୁଁ ଯେପରି କର୍ମ କରିବି ମୁଁ ସେପରି ଫଳ ପାଇବି। କର୍ମ କରିବାରେ ମୋତେ ସ୍ୱାଧୀନ କରିଛନ୍ତି ପ୍ରଭୁ, ଯେପରି କର୍ମ କରିବି। ପରୀକ୍ଷା ହଲରେ ଖାତାରେ ଲେଖିବାରେ ମୁଁ ସ୍ୱାଧୀନ, କିନ୍ତୁ ଫଳ ଭୋଗିବାରେ ପରାଧୀନ। ମୋ ଖାତା ମୁଁ ଦେଖିବିନି, ଆଉ ଜଣେ ଦେଖିବ। ତେଣୁ ମୁଁ ଖାତାରେ ଯେମିତି ଲେଖିବି ସେ ଅନୁସାରେ ନମ୍ବର ପାଇବି। ମୋର କହିବା କଥା, ଭଗବାନଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ କର, କେହି ଜଣେ କର୍ତ୍ତା ଅଛି, ସେ ହିଁ ଆମକୁ କର୍ମଫଳ ଦେବେ। ଆଉ ଭଗବାନ ମୋର ପ୍ରତ୍ୟେକ କର୍ମକୁ ଦେଖୁଛନ୍ତି। ସବୁଠାରୁ ବଡ଼ କଥା ବୁଝୁଛନ୍ତି ଆଜ୍ଞା, କଲେ ଲୋକେ ଦେଖିବେ, କରିବା ପୂର୍ବରୁ ମଣିଷ ଆଗେ ଭାବେ, ଭାବିଲେ ଭାବଗ୍ରାହୀ ଜାଣିଲେ। ମୋ ଭାବନାକୁ ଈଶ୍ୱର ଜାଣୁଛନ୍ତି, ଏକଥା ମଣିଷ ବୁଝିଗଲେ ସେ ତ ଖରାପ ଭାବିବ ନାହିଁ, ଖରାପ କରିବ କେମିତି? ମୋ ଭଉଣୀକୁ କେହି ଜଣେ ଖରାପ କରି କହିଲେ ମୋତେ କଷ୍ଟ ହେଉଛି, ମୁଁ କାହା ଭଉଣୀ ପ୍ରତି ଖରାପ ଭାବନା ଆଣିବି ନାହିଁ। ଏକ କଥା ଭାବି ନେବା ଅର୍ଥ ହେଉଛି ଈଶ୍ୱର ଭାବନା। ଈଶ୍ୱର ଯେମିତି ତାକୁ ବି ତିଆରି କରିଛନ୍ତି, ମୋତେ ବି ତିଆରି କରିଛନ୍ତି। ମୋର ନିଜର ଲୋକକୁ, ଝିଅକୁ କେହି କମେଣ୍ଟ ମାରିଲେ ମୋତେ କଷ୍ଟ ହେଉଛି, ମୁଁ ଆଉ ଜଣେ ଝିଅକୁ କେମିତି କହିବି? ଏଇ ଭାବନା କଲେ ଭଗବାନଙ୍କ ପ୍ରତି ଆସ୍ଥା ସୃଷ୍ଟି। ଭଗବାନ ଅଛନ୍ତି, ଭଗବାନ ମୋତେ ଦେଖୁଛନ୍ତି, ଭଗବାନ ମୋତେ କର୍ମଫଳ ଦେବେ। ସେ କାହାକୁ ଛାଡ଼ି ନାହାନ୍ତି। ପିତାମହ ଭୀଷ୍ମଙ୍କୁ ଛାଡ଼ି ନାହାନ୍ତି, ସରଶଯ୍ୟା ଦେଲେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମଧ୍ୟ ବନବାସ ହେଲା, କୃଷ୍ଣଙ୍କୁ ଶବର ମାରିଲା। ଆପଣ ଦୁନିଆରେ କେହି କଷ୍ଟରୁ ମୁକ୍ତ ହେଇନାହାନ୍ତି, ଆପଣ ମୁକ୍ତ ହେଇଯିବେ। ତେଣୁ ଭଗବାନ ପ୍ରତି ବିଶ୍ୱାସ ରଖନ୍ତୁ, କର୍ମ ବଦଳେଇ ଦିଅନ୍ତୁ, ଯାହା ଅନ୍ୟକୁ ସୁଖ ଦିଏ ସେଇ କାମ କରନ୍ତୁ, ଯାହା ଅନ୍ୟକୁ ଦୁଃଖ ଦେଇ ତୁମକୁ ସୁଖ ଦିଏ ସେ କାମ ଛାଡ଼ି ଦିଅନ୍ତୁ। ଆମ ସମାଜରେ ଲୋକେ କହିଛନ୍ତି, ମୁଁ ବରଂ କଷ୍ଟ ପାଇବି, ସମାଜ ଭଲ ରହୁ। ଇଏ ହେଉଛି ଈଶ୍ୱରଙ୍କର କାମ। ଈଶ୍ୱର କ'ଣ କରନ୍ତି ନା, ନିଜେ ବରଂ ଯାହା କିଛି ହେଉଛି, ଯେମିତି ସୂର୍ଯ୍ୟଙ୍କୁ କହିଛନ୍ତି ତୁମେ ଆଲୋକ ଦେବ, ପବନକୁ ଦେଇଛନ୍ତି ପ୍ରାଣ ଦେବ, ଏସବୁ ଜିନିଷ ନ ହେଉଥିଲେ ବଞ୍ଚନ୍ତେ କେମିତି? ଏସବୁ ଜିନିଷ ଯିଏ କର୍ତ୍ତା କରିଛନ୍ତି ତାକୁ ଆମେ ଈଶ୍ୱର ବୋଲି ମାନୁଛୁ, ଭଗବାନ ବୋଲି ମାନୁଛୁ। ତେଣୁ ଭଗବାନଙ୍କ ପ୍ରତି ବିଶ୍ୱାସ କରନ୍ତୁ, ଭଗବାନଙ୍କ ପ୍ରତି ଆସ୍ଥା ରଖନ୍ତୁ, ଭଗବାନ କର୍ମଫଳ ଦେବେ ଏଇ ବିଶ୍ୱାସରେ ଭଲ କର୍ମ କରିଚାଲନ୍ତୁ, ଦେଖିବେ ଜୀବନ ସଫଳ ହେଇଯିବ। ପୂର୍ବଜନ୍ମ ପରଜନ୍ମ ଏ ଜନ୍ମ ହେଉଛି ପ୍ରତ୍ୟକ୍ଷ ଫଳ ଆଜ୍ଞା, ଏଥିରେ ବିଶ୍ୱାସ ଶବ୍ଦର କିଛି ନାହିଁ। କର୍ମରେ ଆମର ସଞ୍ଚିତ ପ୍ରାରବ୍ଧ କ୍ରିୟମାଣ କର୍ମ, ଗୋଟେ ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ। ସଞ୍ଚିତ ମାନେ ଜନ୍ମ ଜନ୍ମାନ୍ତରର କର୍ମକୁ ସଞ୍ଚିତ ଥାଏ, ସେଥିରୁ କିଛି ପ୍ରାରବ୍ଧ ହୁଏ, ଏବେ ଯେଉଁଟା କରୁଛୁ ସେଇଟା ହେଲା କ୍ରିୟମାଣ କର୍ମ। ଆପଣ ଗୋଟେ ବଡ଼ ଡାକ୍ତରଖାନାକୁ ଯିବେ କି ଆପଣଙ୍କର ଭୁବନେଶ୍ୱର, କଟକ ବଡ଼ ବଡ଼ ଟାଉନରୁ ଆପଣ ଯିବେ, ଦେଖିବେ ଗୋଟେ ଡାକ୍ତରଖାନାରେ ଏକା ଦିନେ 50 ପିଲା ଜନ୍ମ ହେଇଥିବେ କି 10ଟା ପିଲା ଜନ୍ମ ହେଲେ। ସେଇ 10ଟା ପିଲା ଭିତରୁ ଅନେକ ପିଲାଙ୍କର ଜନ୍ମ ହେଲା ପରେ ବୁନ୍ଦିଆ ମିଠେଇ ବାଣ୍ଟିବା, ମିଠା ବାଣ୍ଟିବା, ମାନେ ବାଜା ବଜାଇବା, ଲୋକଙ୍କୁ ଖୁସି ଦେବା, ବସ୍ତ୍ରଦାନ କରିବା ଚାଲିଥିବ ଗୋଟେ ଗୋଟେ ପିଲା ପାଇଁ। ଆଉ ଗୋଟେ ପିଲା ତା ମା ତାକୁ ଗୋଟେ ଛିଡ଼ା କପଡ଼ାଟିଏ ପାଉଥିବନି ପିଲାକୁ ଢାଙ୍କିବା ପାଇଁ। ପିଲା ତ ସେଇଦିନ ଜନ୍ମ ହେଲେ, କେହି ତ କିଛି କର୍ମ କରିନାହାନ୍ତି। ତାହେଲେ ଜଣେ ସବୁ ସୁଖର ଅଧିକାରୀ ଆଉ ଜଣେ ସବୁ ଦୁଃଖର ଅଧିକାରୀ କାହିଁକି ହେଉଛି? ଏସବୁ ପୂର୍ବଜନ୍ମ କର୍ମଫଳର ପରିଣାମ। ଆଉ ଗୋଟେ ଉଦାହରଣ, ପ୍ରତ୍ୟକ୍ଷ ଉଦାହରଣ ନିଅନ୍ତୁ। ଜଣେ ମାଷ୍ଟର 10ଟା ପିଲାକୁ ପାଠ ପଢ଼ାଉଛି, ଜଣେ କହିଦେଲା ମାନେ ଧରି ନେଉଛି, ଆଉ ଜଣକୁ ପିଟି ପିଟି ମାରି ମାରି ଗାଳି ଦେଲେ ମଧ୍ୟ ପାଠ ହେଉନି। ତାହେଲେ ପୂର୍ବଜନ୍ମର ସଂସ୍କାର ନଥିଲେ ପିଲା ତ ଏବେ ପାଠପଢ଼ା ଆରମ୍ଭ କଲା। ଏମିତି ଅନେକ ପ୍ରତ୍ୟକ୍ଷ ଉଦାହରଣ ଅଛି, ସେ ବିଷୟରେ ଆଉ ଅତ୍ୟ ଦୀର୍ଘ ଆଲୋଚନା ଆବଶ୍ୟକ। କିନ୍ତୁ ସବୁବେଳେ ବୁଝନ୍ତୁ, ଏ ଜନ୍ମରେ ମୁଁ ଯାହା କରୁଛି ତାର ଗୋଟେ କର୍ମଫଳ। ଆଜି ଯାହା କରୁଛି କାଲି ଯଦି ଫଳ ଭୋଗୁଛି। ଏବେ ଯଦି ମୁଁ ଧାନ ବିଲରେ ରହୁଛି, ଧାନର ବିଲ ବାଛୁଛି, ଠିକ୍ ଭାବରେ ଘାସ ବାଛୁଛି, ସାର ଦେଉଛି, ଧାନ ଯଦି ହେଉଛି, ପରମାତ୍ମାଙ୍କର କର୍ମଫଳ। ଗୋଟିଏ ଧାନ ପକେଇଲେ ଛିଞ୍ଚାଏ ଧାନ ହେବ, ଗୋଟିଏ ଆମ୍ବ ଟାକୁଆ ପୋତିଲେ ହଜାରେ ଫଳ ହେବ। ଇଏ ପ୍ରକୃତି ରହିଛି, ଇଏ ନିଷ୍ପତ୍ତି ରହିଛି। ତେଣୁ ଆପଣଙ୍କ କାମ ହେଲା କର୍ମ କରନ୍ତୁ, ପରମାତ୍ମା ଫଳ ଦେବେ। ଆଉ ଏ ଫଳଟା ଆପଣ ଏ ଜନ୍ମରେ ପରଜନ୍ମରେ ଭୋଗ କରିବେ। ବଡ଼ କଷ୍ଟକର ଶବ୍ଦ ଇଏ, କାହିଁକିନା ଅନ୍ଧର ମାତ୍ର ଗୋଟିଏ ଇନ୍ଦ୍ରିୟ ନାହିଁ, ମାନେ ଆଖିରେ ଦେଖିପାରୁନି, କିନ୍ତୁ ଅନ୍ୟ କେବେ ସେ ଭୁଲ କରେନି ଆଜ୍ଞା। ସେ ମିଠା ଖାଇ କେବେ ପିତା କହେ ନା, ସେ ଗରମ ଧରି କେବେ ଥଣ୍ଡା କହେ ନା। ମୁଁ ଭାବୁଛି ଆଜିକାଲି ସମାଜରେ ଅନ୍ଧବିଶ୍ୱାସ ଅପେକ୍ଷା ମୂର୍ଖ ବିଶ୍ୱାସ ବେଶୀ ଚାଲିଛି। ମାନେ ଆପଣ ବୁଝନ୍ତୁ, ଯେ ସ୍ୱୟଂ ନିଜର ଭାଗ୍ୟ ପରିବର୍ତ୍ତନ କରେନି, ସେ ଅନ୍ୟର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ବସିଛି। ଯଦି ନିଜର ଭାଗ୍ୟ ପରିବର୍ତ୍ତନ କରିଥାନ୍ତା, ସେ ତ ରାସ୍ତା କଡ଼ରେ କାହିଁ ବସିଥାନ୍ତା? ମୁଁ ତାକୁ ଦେଖୁଛି ମୋର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ। ମୋର କହିବାର କଥା, ଏଇ ବିଶ୍ୱାସକୁ ଯଦି ଲୋକ ବିଚାର କରିବ ନାହିଁ, ସେ କ'ଣ କରିବ ଆଜ୍ଞା? ଯିଏ ବିକୁଛି ଡେଉଁରିଆ କି ଯିଏ ବିକୁଛି, ସେ ନିଜର ତାର ଭାଗ୍ୟର ପରିବର୍ତ୍ତନ କରିଥିଲେ ସେ କାମ କରନ୍ତା ନାହିଁ। କଥାଟା ବୁଝୁଛନ୍ତି ତ? ଟିକେ ମସ୍ତିଷ୍କ ଲଗେଇଦେଲେ ଆପଣ ଏମାନଙ୍କ ପାଲରେ ପଢ଼ନ୍ତିନି। ଏଇମାନେ ଯେଉଁମାନେ ଧର୍ମ ନାମରେ, ଯେଉଁମାନେ ସଂସ୍କାର ନାମରେ ବିଭିନ୍ନ ଯାଦୁବିଦ୍ୟା କରି ସମାଜକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଆଜିକାଲି ବାହାରିଛନ୍ତି, ଆପଣ ଦେଖିବେ ସମାଜରେ ଅନେକ ବାବାମାନେ ବର୍ତ୍ତମାନ ଜେଲରେ, କିନ୍ତୁ ତାଙ୍କୁ ଶିଷ୍ୟ ଛାଡ଼ିବାର ନାହିଁ। କାହିଁକି? ତାର ମୂଳ କଥା ହେଉଛି ଏଇ ଯେଉଁ କାମ ନ କରି ଫଳ ପାଇବାର ପ୍ରବୃତ୍ତି ଲୋକଙ୍କୁ କୁବିଶ୍ୱାସ ଆଡ଼ିକି ନେଇଯାଏ, ମୂର୍ଖ ବିଶ୍ୱାସ ଆଡ଼ିକି ନେଇଯାଏ। ବିଶ୍ୱାସଟା ବିଚାର ଉପରେ ନିର୍ଭର କରେ। ବିଚାରବିହୀନ ବିଶ୍ୱାସକୁ ମୂର୍ଖ ବିଶ୍ୱାସ କହନ୍ତି। ବୁଝିପାରିଲେ ତ? ଆପଣ ବାଇଗଣ କିଲେ କିଣିବାକୁ ଯିବେ, ଦୋକାନୀ କହିବ ବର୍ତ୍ତମାନ ତୋଳିକି ଆଣିଲେ, ଗୋଟିଏ ପୋକା ନାହିଁ, ଗୋଟିଏ କଣା ନାହିଁ। ଆପଣ ବାଛିବେ ନା ଝୋଲା ବଢ଼େଇ ଦେବେ? ବାଛିବେ ନିଶ୍ଚିତ, କାହିଁକିନା ବାଇଗଣ ମାନେ ନିଶ୍ଚିତ ପୋକା ଥିବ, କଣା ଥିବ। ବାଇଗଣ କିଲେ କିଣିବା ପାଇଁ ଯଦି ଆପଣ ବିଚାର ଲଗାଉଛନ୍ତି, ଯିଏ ଯାହା କହିଲା ସମସ୍ତଙ୍କୁ ବିଶ୍ୱାସ କରିଯିବେ। ବିଚାରପୂର୍ବକ ବିଶ୍ୱାସ କରନ୍ତୁ, କେହି ଲୋକ ଆପଣଙ୍କୁ ଠକେଇବେ ନାହିଁ। ବିଚାରବିହୀନ ବିଶ୍ୱାସ କଲେ ଲୋକ ଠକେଇବେ। କିନ୍ତୁ ସବୁଠାରୁ ବଡ଼ କଥା ହେଇଛି, ଆମକୁ କିଛି ଲୋକ ବୁଝେଇ ଦେଇଛନ୍ତି, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର। ଭୁଲ ଧାରଣା ଆଜ୍ଞା। ତର୍କପୂର୍ବକ ବିଚାରପୂର୍ବକ ଯାହା ଗ୍ରହଣ କରିବେ ସେଥିରେ ଭଗବାନ ଶୀଘ୍ର ମିଳିବେ। ନହେଲେ ଭଗବାନଙ୍କୁ ଖୋଜିବାରେ ଆପଣଙ୍କୁ ସମୟ ପଳେଇବ। ସେ କହିବ ଏଠି ଠାକୁର ଅଛି, ଇଏ ଅଛି, ସିଏ ଅଛି, ଏମିତି କହିବା ଅପେକ୍ଷା ଭଗବାନଙ୍କୁ ଠିକ୍ ଆମର ବେଦାଦି ଶାସ୍ତ୍ରମାନଙ୍କରେ ଭଗବାନଙ୍କ କଥା ବା ଈଶ୍ୱରଙ୍କ ସମ୍ବନ୍ଧରେ ବର୍ଣ୍ଣନା କରାହେଇଛି। ବିଚାରପୂର୍ବକ ଜାଣନ୍ତୁ, ଖୁବ୍ କମ୍ ସମୟରେ ଆପଣ ପାଇଯିବେ। ମହାତ୍ମା ବ୍ୟାସ ଗୋଟେ ସୁନ୍ଦର ଭାବରେ ଲେଖିଛନ୍ତି। ଆପଣ ସେ ଶ୍ଲୋକ ଶୁଣିଥିବେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟମ୍। 18 ପୁରାଣ ପଢ଼ି ସାରିଲା ପରେ ବ୍ୟାସ ଜଣେ ପଚାରିଲେ ବ୍ୟାସ କ'ଣ ଲେଖିଛନ୍ତି? ମହାତ୍ମା ବ୍ୟାସ ଗୋଟିଏ କଥା ଉତ୍ତର ଦେଲେ, ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ। ପରର ଉପକାର କରିବାକୁ ପୁଣ୍ୟ କୁହାଯାଏ, ପରକୁ କଷ୍ଟ ଦେବାକୁ ପାପ କୁହାଯାଏ, ପରକୁ ଦୁଃଖ ଦେବା। ସେଥିପାଇଁ ଆମର ଜଣେ ସନ୍ଥ, ଯାହା ଜାତିସଂଘରେ ବର୍ତ୍ତମାନ ଲେଖା ହେଇଛି, ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, କିନ୍ତୁ ଦୁନିଆର ସମସ୍ତଙ୍କୁ ବନ୍ଧନରେ ପକାଇ ଦେଇଛି ସେ ବାକ୍ୟଟା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆଚ୍ଛା, ଜଗତରେ ଯେତେବେଳେ ଉଦ୍ଧାର ହେଇଯିବ, ମୁଁ କାହିଁ ନର୍କରେ ପଡ଼ିବି? ପାପର ଭାବନା ହେଉଛି ମୁଁ ସୁଖରେ ରହିବି, ଦୁନିଆ ଦୁଃଖରେ ରହୁ। ପୁଣ୍ୟର ଭାବନା ହେଉଛି ମୋତେ ବରଂ କଷ୍ଟ ହଉ, ସମସ୍ତେ ସୁଖରେ ରହନ୍ତୁ। ଯେତେବେଳେ ଆପଣଙ୍କ ମନରେ ହେବ, ଦେଖନ୍ତୁ ବାପା ସନ୍ତାନ ପାଇଁ ସବୁକିଛି ତ୍ୟାଗ କରେ, ଏହା ହେଉଛି ପୁଣ୍ୟ। କିନ୍ତୁ ଦୁଷ୍ଟ ଲୋକମାନେ ନିଜର ପିଲାଙ୍କ ମାନେ ନିଜର ପିଲାର ବୟସର ଲୋକମାନଙ୍କୁ ମଧ୍ୟ ସୁନାହାର ଚୋରି କରନ୍ତି, କାହିଁକିନା ସେମାନେ ଭାବନ୍ତି କିଏ ମରିଗଲା ମୋର ଦୁଃଖ ନାହିଁ, ମୁଁ ଭଲରେ ରହିବା ଦରକାର। ପାପର ପୁଣ୍ୟର ସଂଜ୍ଞା ଏତିକି, ଯାହାଦ୍ୱାରା ମୋର ମଙ୍ଗଳ ଅନ୍ୟର ମଙ୍ଗଳ ହୁଏ ତାହା ପୁଣ୍ୟ, ଯାହାଦ୍ୱାରା ଅନ୍ୟମାନଙ୍କର କଷ୍ଟ ହୁଏ ମୋର କେବଳ ସୁଖ ହୁଏ ତାହା ହେଉଛି ପାପ। ତେଣୁ କେବେ ନିଜ ପାଇଁ ବଞ୍ଚନ୍ତୁ ନାହିଁ, ସମାଜ ପାଇଁ ବଞ୍ଚନ୍ତୁ, ତାହା ହିଁ ପୁଣ୍ୟର କାରଣ। ଦେଖନ୍ତୁ, ମୋବାଇଲ ଅନିବାର୍ଯ୍ୟ ନୁହେଁ, କିନ୍ତୁ ଆବଶ୍ୟକ, ଅନାବଶ୍ୟକ ବି ନୁହେଁ। ଯଥା ଅନିବାର୍ଯ୍ୟ ଓ ଅନାବଶ୍ୟକ ଆବଶ୍ୟକ ଏ ଦୁଇଟା ଅଲଗା ଜିନିଷ। ଅନିବାର୍ଯ୍ୟ ମାନେ ଯାହା ନହେଲେ ମୁଁ ବଞ୍ଚିପାରିବି ନାହିଁ। ଆବଶ୍ୟକ ମାନେ ମୁଁ ତାକୁ ଆବଶ୍ୟକ। ଦେଖନ୍ତୁ, ଖାତା, କଲମ, ପେନସିଲ୍ ଏଗୁଡ଼ିକ ଆବଶ୍ୟକ, କିନ୍ତୁ ଏଗୁଡ଼ାକ ଆବଶ୍ୟକ କ'ଣ ପାଇଁ? ପାଠ ପଢ଼ିବା ପାଇଁ ନା। ଯଦି ପାଠ ମୁଁ ପଢ଼ିଲିନି, ଏ ଭଲ ଖାତା, ଭଲ ପେନସିଲ୍, ଭଲ ସ୍କୁଲ, ଭଲ ଡ୍ରେସ୍, ଭଲ ଗାଡ଼ିରେ ଯିବା ଲାଭଟା କ'ଣ? ପିଲା ବର୍ତ୍ତମାନ କ'ଣ ହେଇଛି, ମୋବାଇଲ ପାଠ ପଢ଼ିବା ପାଇଁ ମୋବାଇଲ ବ୍ୟବହାର କରୁଥିଲା। କରୋନା ସମୟରେ ମୋବାଇଲଟା ଥିଲା ବୋଲି ଆଜ୍ଞା ବହୁତ ଉପକାର କରିଥିଲା, କିନ୍ତୁ ମୋବାଇଲଟା ସବୁଦିନ ପାଇଁ ବ୍ୟବହାର ନୁହେଁ। ବାପା ମାଆଙ୍କର ଦାୟିତ୍ୱ ମୋବାଇଲରେ ପାଠ ପଢ଼ା ପରେ ମୋବାଇଲଟାକୁ ନେଇଯାଆନ୍ତୁ। ଆଜି ମୋବାଇଲ ଦେଖି ବାପାମାନେ ଯେଉଁ ପିଲାମାନଙ୍କୁ ଖୋଇବାକୁ ଦେଉଛନ୍ତି, ପିଲାର ଜୀବନକୁ ନଷ୍ଟ କରୁଛନ୍ତି ମା।
ମୁଁ ଅତ୍ୟନ୍ତ ନମ୍ରତାର ସହିତ ସମସ୍ତ ମାଆମାନଙ୍କୁ ଅନୁରୋଧ କରୁଛି, ନିଜର ପିଲାମାନଙ୍କୁ ମୋବାଇଲ ଦେଖି ଖୁଆନ୍ତୁ ନାହିଁ। ମୋବାଇଲ ଦ୍ୱାରା ମନ ଏକା ସାଙ୍ଗରେ ଦୁଇଟା କାମ କରେ ନା। ଯେତେବେଳେ ମୋବାଇଲରେ ତାର ଶବ୍ଦ ଶୁଣୁଛି କିମ୍ବା ଚିତ୍ର ଦେଖୁଛି, ସେହି ସମୟରେ ଖାଇଲେ ସେ ସ୍ୱାଦ ପାଉନି, ମିଠା ଖଟା କ'ଣ ସ୍ୱାଦ ପାଉନି, କେବଳ ଗିଳିଲା ଭଳି ଗିଳି ଯାଉଛି। ଶୁଣନ୍ତୁ, ପିଲାମାନଙ୍କର ସମ୍ବେଦନଶୀଳ ସମୟ ହେଉଛି ଦୁଇ ତିନିଟି। ଗୋଟେ ଯେ ଶୋଇବା ସମୟ, ଗୋଟେ ଖାଇବା ସମୟ, ଗୋଟେ ହେଉଛି ମା ପାଖରେ ବସି ହସ ଖୁସି ହେବା ସମୟରେ। ଆପଣ ତାକୁ ମୋବାଇଲ କେବେ ଦିଅନ୍ତୁନି। ମୋବାଇଲ କେତେବେଳେ କେମିତି ପିଲାଟା ଚାହିଁଲେ ଆପଣ ଦିଅନ୍ତୁ, କିନ୍ତୁ ଗୋଟେ ସୀମିତ କରନ୍ତୁ, ସମୟ ନିର୍ଦ୍ଧାରଣ କରନ୍ତୁ। ଆଉ କ'ଣ ହେଇଛି କି ଆଜ୍ଞା, ବାପା ମା ମାନେ ଯେତେବେଳେ ସବୁବେଳେ ଘରେ ମା ତା ସେଠି ବସି ଦେଖୁଥିବ, ବାପା ଏଠି ଦେଖୁଥିବ, ପିଲାଟା କ'ଣ ଶିଖିବ? ତେଣୁ ଆପଣମାନେ ମଧ୍ୟ ମୋବାଇଲ ଠାରୁ ଟିକେ ଦୂରେଇ କରନ୍ତୁ। ଆଉ ଗୋଟେ ଅନୁରୋଧ ସମସ୍ତ ବାପା ମାଆମାନଙ୍କୁ, ମୋ କଥା ମାନିବେ ଯଦି ଆଜ୍ଞା ଜୀବନ ବଦଳିଯିବ। ଆପଣମାନେ ସପ୍ତାହରେ ଥରେ ଗୁରୁବାର ଦିନ ଦେଖିବେ କିଏ ଲୋକ ଉପବାସ କରନ୍ତି, କିଏ ଅମାବାସ୍ୟା କରନ୍ତି, କିଏ ପୂର୍ଣ୍ଣିମା କରନ୍ତି, କିଏ ଏକାଦଶୀ ଉପବାସ କରନ୍ତି, କିଏ ସାବିତ୍ରୀ ବ୍ରତ ବିଭିନ୍ନ ଉପବାସ କରନ୍ତି। ମୋର ଗୋଟେ ଅନୁରୋଧ ଆଜ୍ଞା, ସମସ୍ତ ମାଆମାନେ ବାପାମାନେ, ବିଶେଷତଃ ମାଆମାନେ, ଆପଣ ସପ୍ତାହର ଗୁରୁବାର ଦିନ ମୋବାଇଲ ଉପବାସ କରନ୍ତୁ। ଅର୍ଥ ମୋବାଇଲ ମୁଁ ଆଜି ଧରିବି ନାହିଁ। ଆଉ ସବୁ ବନ୍ଧୁବାନ୍ଧବକୁ କହିଦିଅନ୍ତୁ ଆଜି ବା ଗୁରୁବାର ମୋବାଇଲ ଧରେନି। ଦେଖିବେ କିଛି ଦିନ ପରେ ସେମାନେ ଆପଣଙ୍କୁ ଗୁରୁବାର ଦିନ ଫୋନ୍ କରିବେନି, ସମସ୍ତେ ଶୁକ୍ରବାର ଦିନ କହିବେ, ଅର୍ଜେଣ୍ଟ ଥିଲେ ଆଉ କାହା ଫୋନ୍ରେ କହିବେ। ଆପଣ ଥରେ ଗୋଟେ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଜୀବନରେ ବହୁତ ଲାଭ ହେବ ଆଜ୍ଞା, ପିଲାମାନଙ୍କର ଲାଭ ହେବ। ମୋବାଇଲ ଆଜି ଆମକୁ ପରିଚାଳନା କରୁଛି, ଆମେ ମୋବାଇଲକି ପରିଚାଳନା କରୁନୁ। ଯେଉଁଦିନ ମାନେ ସେବକ ଆପଣଙ୍କର ମାଲିକ ହେଇଯିବ, ସେଦିନ ଦେଶ ନଷ୍ଟ ହେଇଯିବ। ଆଜି ମୋବାଇଲ ମୋତେ ପରିଚାଳନା କରୁଛି, ମୋବାଇଲ ବିନା ମୁଁ ବଞ୍ଚିପାରୁନି। କିନ୍ତୁ ଜାଣିବା ଦରକାର, ମୋବାଇଲ କି ମୁଁ କିଣିଥିଲି, ମୋବାଇଲ ମୋତେ କିଣିନି। ତେଣୁ ଯେଉଁଦିନ ମାଲିକ ବୁଝିବ ମୁଁ ବୁଝୁଛି ଯେ ମୋବାଇଲ ବିନା ମୁଁ ବଞ୍ଚିପାରୁନି, ତାହେଲେ ମୋବାଇଲ ମୋର ମାଲିକ ହେଇଗଲା। ତେଣୁ ଦୟାକରି ସେ ମୋହ ସେଇଟା ଗୋଟେ ଆବଶ୍ୟକ, ମନା କରୁନି ମୁଁ ଆଜ୍ଞା, କଥାବାର୍ତ୍ତା ହେବା ପାଇଁ, ଅନ୍ୟ କେହି ଜାଣିବା ପାଇଁ, ସମାଜରେ କିଛି କଥା ବୁଝିବା ପାଇଁ ଦରକାର। ସବୁବେଳେ ସେଥିରେ ମୁଣ୍ଡ ପୁରେଇବା ଦ୍ୱାରା ଆପଣଙ୍କର ଅତ୍ୟନ୍ତ ମୂଲ୍ୟବାନ ସମୟ ଗୁଡ଼ିକ ନଷ୍ଟ ହେଉଛି। ସେ ନଷ୍ଟ କରନ୍ତୁ ନାହିଁ। ମୋବାଇଲକୁ ବ୍ୟବହାର କରନ୍ତୁ ଆବଶ୍ୟକ ବେଳେ, କିନ୍ତୁ ଅତ୍ୟାବଶ୍ୟକ ଭାବରେ ଭାବି ତା ପାଇଁ ଆପଣ ମନୋରଞ୍ଜନ କରି ନିଜର ଜୀବନକୁ ନଷ୍ଟ କରନ୍ତୁ ନାହିଁ। ମୋର ପରିବାରରେ ପିତାମାତା ବହୁତ ଦିନରୁ ଚାଲିଗଲେଣି। ମୋତେ ମୋର ଯିଏ ବଡ଼ ବାପା ଥିଲେ, ପିଲା ମୁଁ ଛୋଟ ପିଲା ହେଇଥାଏ, ବାପାଙ୍କ ଦେହାନ୍ତ ପରେ ବଡ଼ ବାପା ମୋତେ ମଣିଷ କରିଛନ୍ତି, ପାଠ ପଢ଼େଇଛନ୍ତି, ପଞ୍ଚାନନ ପଣ୍ଡା ଯିଏ ସେଇ ବିଦ୍ୟାଧରପୁରରେ। ଏବେ ଆମେ ପରିବାରରେ, ଆମେ ଆମ ପରିବାର କହିଲେ ମୋର ଜଣେ ବଡ଼ ଭାଇ ଅଛନ୍ତି, ସେ ଗାଁରେ ଅଛନ୍ତି। ମୁଁ ଏବଂ ମୋର ସ୍ତ୍ରୀ ସରୋଜିନୀ ପଣ୍ଡା ଏବଂ ମୋର ପୁଅ ସୁଭାଷ ଚନ୍ଦ୍ର ପଣ୍ଡା ଏବଂ ଦୁଇଟି ଝିଅ ମୋର ବିବାହ କରିଛନ୍ତି, ପ୍ରତିଭା ପଣ୍ଡା ଏବଂ ସୁପ୍ରଭା ପଣ୍ଡା। ସେମାନେ ବିବାହ କରିସାରିଲା ପରେ ସେମାନେ ତାଙ୍କ ଘରେ ସେମାନେ ଭଲରେ ଅଛନ୍ତି। ପୁଅ ବୋହୂ ମଧ୍ୟ ଆମର ବ୍ରଜରାଜନଗରରେ ରହନ୍ତି, ସେମାନେ ମଧ୍ୟ ତାଙ୍କ କ୍ଷେତ୍ରରେ ସେମାନେ ପ୍ରତିଷ୍ଠିତ। ମୁଁ ଓଡ଼ିଶାର ମାସରେ 25 ଦିନରୁ 27 ଦିନ ମୁଁ ବୁଲେ ଓଡ଼ିଶାରେ। ସମାଜରେ କିଛି କୁସଂସ୍କାର, ସମାଜରେ ଯେଉଁଗୁଡ଼ିକ ବର୍ତ୍ତମାନ ସମାଜକୁ ବଡ଼ କଷ୍ଟ ଦେଉଛି, ତା ବିରୁଦ୍ଧରେ ଆମେ କିଛି ସ୍ୱର ଉତ୍ତୋଳନ କରୁଛୁ। ଭଲ ମଣିଷଙ୍କ ସଂଖ୍ୟା ବଢ଼ିବା ପାଇଁ ଚେଷ୍ଟା କରୁଛୁ, ପରିବାର ବର୍ଗ ସହଯୋଗ କରୁଛନ୍ତି, ଚାଲିଛି ସେଥିରେ। ଭବିଷ୍ୟତ ବଂଶଧରମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣ ଯୋଡ଼ିଏ ଜିନିଷ ଛାଡ଼ନ୍ତୁ ନାହିଁ। ବୟସ୍କ ଲୋକମାନଙ୍କର ଅନୁଭବକୁ ଆଶ୍ରୟ କରନ୍ତୁ ଏବଂ ସମାଜରେ ହେଉଥିବା ଭୁଲ ଗୁଡ଼ିକ ଯେଉଁ ଆପଣ ଆଖି ଆଗରେ ହେଉଛି, ସେ ଜିନିଷ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ଯାହା ସମାଜ ପାଇଁ ଅହିତକର ଦେଖିଲେ ଆପଣଙ୍କୁ ଲଜ୍ଜା ଲାଗୁଛି, ସେ କାମରୁ ଦୂରେଇ ଯାଆନ୍ତୁ। ଗୁରୁଜନ ଲୋକମାନେ ଯେଉଁ ଉପଦେଶ ଯାହା କରିଥିବା ଦ୍ୱାରା ସମାଜର ଉନ୍ନତି ହେଇଛି, ସେଇ କାମରେ ଆପଣମାନେ ମଧ୍ୟ ମନ ଦିଅନ୍ତୁ। ଆମ ଆଖି ଆଗରେ ଭଗତ ସିଂ, ମଦନଲାଲ ଧିଗ୍ରା, ପ୍ରତାପ ରୁଦ୍ରଦେବ କି ଆମର ରାମ କୃଷ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଯୋଗେଶ୍ୱର କୃଷ୍ଣ, ଅନେକ ଉଦାହରଣ ଆଦର୍ଶ ଅଛନ୍ତି। ସେଇମାନଙ୍କ ଚରିତ୍ରକୁ ଅନୁକରଣ କରନ୍ତୁ। ଲକ୍ଷ୍ମୀ ସାବିତ୍ରୀ ଝିଅମାନେ କରନ୍ତୁ, ଦେଖିବେ ସମାଜରେ ଭଲ ମଣିଷର ଅଭାବ ହେବ ନାହିଁ ଓ ଆପଣମାନେ ମଧ୍ୟ ଭଲ ମଣିଷ ସୃଷ୍ଟି କରିବାରେ ମଧ୍ୟ ଅସମର୍ଥ ହେବେ ନାହିଁ। ସମାଜରେ ଭଲ ମଣିଷ ସର୍ବଦା ଚାଲିଥିବ। ସେତେବେଳେ ଆମେ ପ୍ରାର୍ଥନା କରି କହିବା, ସମସ୍ତେ ଭଲରେ ରହନ୍ତୁ। ସମସ୍ତେ ଭଲରେ ରହିଲେ ସାରା ଜଗତ ଭଲ। ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ଯେଉଁ କୁହନ୍ତି, ସେତେବେଳେ ସଫଳ ହେବ। ଆଜି ମୁଁ ଯେଉଁ ବିଚାର ଆପଣମାନଙ୍କ ଆଗରେ କହିଲି, ଆପଣ କେବଳ ଶୁଣନ୍ତୁ ନାହିଁ, ତାକୁ ଏକାନ୍ତରେ ବସି ଚିନ୍ତନ କରନ୍ତୁ, ତାକୁ ପାଳନ କରନ୍ତୁ, ଦେଖିବେ ତାର ଲାଭ ହେବ। ଆଜି ତ ଏତିକି ରହିଲା, ଏ ତ ଅସମାପ୍ତ ଜିନିଷ। ପୁଣି କେବେ ଈଶ୍ୱରଙ୍କ କୃପା ହେଲେ ସାକ୍ଷାତ ହେବ, ପୁଣି ଆପଣମାନଙ୍କୁ ଏଇ ବିଚାର ସହିତ ପୁଣି ମିଶିବା। ଧନ୍ୟବାଦ ସମସ୍ତଙ୍କୁ, ନମସ୍ତେ।